କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର
ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର
ସେ ଦେବଗଣର ଦେବ,
ସେ ଦେବତାମାନଙ୍କ ଉପରେ ଦେବଗଣ ଉପରେ ଦେବ, ଦେବତାମାନଙ୍କ ଉପରେ ଶ୍ରେଷ୍ଠ ଅଟନ୍ତି।
ଓ ପ୍ରଭୁମାନଙ୍କର ପ୍ରଭୁ।
ସେ ପ୍ରଭୁମାନଙ୍କର ପ୍ରଭୁ।
ମହାନ, ସର୍ବଶକ୍ତିମାନ
ମହାନ, ସେ ସର୍ବଶକ୍ତିମାନ
ଓ ଭୟଙ୍କର ପରମେଶ୍ୱର।
ଏବଂ ତାଙ୍କ ସଙ୍ଗରେ ଲେଖାଯାଏ ଯେ ସେ ଭୟଙ୍କର ପରମେଶ୍ୱର ଅଟନ୍ତି।
ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ।
ସେ କାହାର ମଣିଷର ମୁହଁକୁ ଦେଖିକିରି ତାଙ୍କର କାର୍ଯ୍ୟକୁ ସେ କରନ୍ତି ନାହିଁ।
କି ଅବା ଲାଞ୍ଚ ଗ୍ରହଣ କରନ୍ତି ନାହିଁ।
କିମ୍ବା ମଣିଷ ତାଙ୍କୁ କିଛି ଲାଞ୍ଚ ଦଉ ଏବଂ ସେ ଲାଞ୍ଚ ନେଇକିରି କୌଣସି କାର୍ଯ୍ୟକୁ କରିବେ, ତାହା ମଧ୍ୟ ତାଙ୍କର ଆବଶ୍ୟକତା ନାହିଁ। ତାପରେ ସେତିକି। ହଁ, ଆମେ କ'ଣ ଦେଖିଲୁ? ଯୋଉ ପରମେଶ୍ୱରଙ୍କର ଆଜି ଆମେ ସେବା କରୁଛୁ, ସେ ଦେବଗଣର ଦେବ, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ଈଶ୍ୱର। ପୁଣି ସେ କୋଉ ମନୁଷ୍ୟମାନଙ୍କର କୌଣସି ପ୍ରକାର ସେ ଭୟଙ୍କର ପରମେଶ୍ୱର। ନା ତାଙ୍କୁ କେହି ପାଲରେ ପକେଇ ପାରିବେ, ନା ସେ କୌଣସି ମଣିଷ ତାଙ୍କୁ ଅଟକିବା ପାଇଁ କହିଲେ ନା ତାଙ୍କୁ କେହି ଅଟକାଇ ପାରିବ। ଯାହା ତାଙ୍କର ଇଚ୍ଛା ସେ ତାହା କରନ୍ତି। ପୁଣି ପ୍ରତ୍ୟେକ ମନୁଷ୍ୟର ଅନ୍ତଃକରଣକୁ ସେ ମାପନ୍ତି। ପୁଣି ତଦ ଅନୁସାରେ ତାଙ୍କର ସମସ୍ତ କାର୍ଯ୍ୟକୁ ତାଙ୍କ ଲୋକମାନଙ୍କ ପାଇଁ ସେ କରନ୍ତି, କାରଣ ସେ ଭୟଙ୍କର ପରମେଶ୍ୱର ଅଟନ୍ତି। ହାଲେଲୁୟା। ତେଣୁ ଯେତିକି ସେ ଦୟାଳୁ ପରମେଶ୍ୱର, ଯେତିକି ସେ ଆଶୀର୍ବାଦର ଆକର ପରମେଶ୍ୱର, ସେତିକି ମଧ୍ୟ ସେ କ'ଣ ଅଟନ୍ତି? ସେ ଭୟଙ୍କର ଈଶ୍ୱର ଅଟନ୍ତି ମଧ୍ୟ। ତେଣୁ ଆମମାନେ କିପରି ଭାବରେ ତାଙ୍କର ସେବା କରିବା ଦରକାର, ତାହା ମଧ୍ୟ ଅନେକ ସମୟରେ ଆମେ ହୁଏତ ଜାଣିପାରିନଥାଉ। ତାହା ମଧ୍ୟ ଲେଖା ହେଇଛି ସେ 10 ଅଧ୍ୟାୟ 20 ପଦରେ। ଆଉ ହଁ, ପଢ଼।
ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଭୟ କରିବ।
ତୁମେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ଭୟ କରିବ।
ତାହାଙ୍କର ତୁମ୍ଭେ ସେବା କରିବ।
ତାହାଙ୍କର ତୁମେ ସେବା କରିବ।
ଓ ତାହାଙ୍କଠାରେ ତୁମ୍ଭେ ଆସକ୍ତ ହେବ।
ତାହାଙ୍କଠାରେ ତୁମେ ଆସକ୍ତ ହେବ।
ପୁଣି ତାହାଙ୍କ ନାମରେ ତୁମ୍ଭେ ଶପଥ କରିବ।
ତାଙ୍କ ନାମରେ ତୁମେ ଶପଥ କରିବ। କିପରି ତୁମେ ତାଙ୍କର ସେବା କରିବ? ଏଠି ତିନୋଟି ବିଷୟ ଲେଖାଗଲା ଭୟର ସହିତ। ପ୍ରଥମ ବିଷୟ କ'ଣ? ଭୟର ସହିତ ତୁମେ ତାଙ୍କର ସେବା କରିବ। ଯଦି ଆମମାନଙ୍କ ଜୀବନରେ ଭୟ ବା ଭକ୍ତି ନାହିଁ, ଆମେ ଈଶ୍ୱରଙ୍କ ନିକଟକୁ ଆସୁଛୁ ତେବେ ବା ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ତେବେ ଆମର କିଛି ମୂଲ୍ୟ ନାହିଁ। ତେଣୁ ପ୍ରଥମ ବିଷୟ ଆମମାନଙ୍କ ଭିତରେ ରହିବା ଦରକାର ପରମେଶ୍ୱରଙ୍କ ପ୍ରତି ଭୟ ଆଉ ଭକ୍ତି। ହାଲେଲୁୟା। ଯଦି ଭୟ ନାହିଁ, ଭକ୍ତି ନାହିଁ, ତାହେଲେ ପ୍ରଭୁ ଯୀଶୁଙ୍କ ନାମ ଯେତେ ମଧ୍ୟ ନେଲେ ବା ତାଙ୍କୁ ଯେତେ ମଧ୍ୟ ବିଶ୍ୱାସ କଲେ, ସେଥିରେ କୌଣସି ଲାଭ ନାହିଁ। ଦ୍ୱିତୀୟ ବିଷୟ ହେଲା ତାଙ୍କର ଆମେ ସେବା କରିବା। ସେବା କରିବା ଜଗତରେ ଆମେ ଜଗତର ଜାଗତିକ ଜୀବନରେ ଆମେ ବିଭିନ୍ନ ପ୍ରକାର ସେବା କରୁଛୁ। ପରିବାରରେ ସେବା କରୁଛୁ, ମାଲିକ ଅଣ୍ଡରରେ ଯଦି ଅଛୁ ମାଲିକର ସେବା କରୁଛୁ, ଯଦି ପଶୁପକ୍ଷୀ ଘରେ ଅଛନ୍ତି ତାଙ୍କର ସେବା କରୁଛୁ। ଏପରି ବିଭିନ୍ନ ପ୍ରକାର ସେବା ଗୁଡ଼ିକ ଆମେ କରୁଛୁ। କିନ୍ତୁ ସେ ସବୁ ସେବାରେ ଯେତିକି ଲାଭ ନାହିଁ, ସେତିକି ଲାଭ କୋଉଥିରେ ଅଛି? ଯୋଉ ପରମେଶ୍ୱରଙ୍କୁ ଆମେ ଭୟଭକ୍ତି କରୁଛୁ, ତାଙ୍କର ସେବା କରିବା। ହାଲେଲୁୟା। ତ ମୁଁ ସବୁବେଳେ ଗୋଟେ ବିଷୟକୁ ଆପଣମାନଙ୍କୁ କହିଛି ଯେ ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ କିଛି ନା କିଛି ଦାନରେ ପରିପୂର୍ଣ୍ଣ କରି ରଖିଛନ୍ତି। କାହାକୁ ଈଶ୍ୱର କଣ୍ଠକୁ ଆଶୀର୍ବାଦ କରିଛନ୍ତି, ସେମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବେ। ତେଣୁ ଗୀତ ଗାଇକି ତାଙ୍କର ସେବା କରିବେ। ଅନେକଙ୍କୁ ପ୍ରଭୁ ସୁନ୍ଦର ଆଉ ତାଳିର ଟ୍ରିକ୍ ଦେଇଥାନ୍ତି। ସମସ୍ତେ ତାଳଟାକୁ ତମେ ପରୀକ୍ଷା କରିକି ଦେଖିବ, ତାଳଟା ତ ଯଦି ଗୀତ ଗାଇଲା ବେଳେ ସମସ୍ତେ ତାଳିଟା ଠିକ ଠାକରେ ମାରନ୍ତିନି, ମନ ଇଚ୍ଛା ମାରନ୍ତି, ଗୀତରେ ତାଳ ପକେଇକି ମାରନ୍ତି ନାହିଁ। ତେଣୁ ସେଇଟା ବି ଗୋଟେ, ଯିଏ ତାଳରେ ତାଳି ମାରିବ ସିଏ ବି ଗୋଟେ ଦାନ। ସମସ୍ତଙ୍କୁ ଦେଖିବ, ଖଞ୍ଜଣି ହଉ କିମ୍ବା ଆମର ଯୋଉ ଝୁମକା ହଉ, ତାକୁ ବି ଦେଖିବ ଗୀତ ଅନୁସାରେ ସେମାନେ ସଠିକ ବଜାନ୍ତି ନାହିଁ, ମନ ଇଚ୍ଛା ଧରନ୍ତି, ବାଡ଼ାନ୍ତି। ଗିନି ଗୋଟେ ଜିନିଷକୁ ଯଦି ଦେଖିବ, ତାକୁ ବି ମଧ୍ୟ ସଠିକ ଭାବରେ ସମସ୍ତେ ବଜେଇ ପାରନ୍ତି ନାହିଁ। ମନ ଇଚ୍ଛା ହାତରେ ଗୋଟେ ବାଜା ଆସୁତ ଦିଅ, ଯେମିତି ହେଲେ ବାଡ଼େଇବା କଥା ବାଡ଼େଇ ଦିଅ। କିନ୍ତୁ ଯଦି ଏଇ ସମସ୍ତ ବିଷୟରେ ଏ ଛୋଟ ଛୋଟ ବିଷୟ ଗୁଡ଼ିକ ମଧ୍ୟ ଯଦି କେହି ପ୍ରଭୁଙ୍କର ଉଦ୍ଦେଶ୍ୟରେ ତାଳ ବା ମେଳରେ କାର୍ଯ୍ୟ କରୁଛି ବା ସେବା କରୁଛି, ତାହା ମଧ୍ୟ ପ୍ରଭୁଙ୍କ ନିମନ୍ତେ ଏକ ସେବାର କ'ଣ ଅଟେ? ମାଧ୍ୟମ ଅଟେ। ଠିକ ସେଇଭଳିଆ ଭାବରେ ଆଉ ବଡ଼ ବଡ଼, ତାପରେ ଆମେ ପଳେଇବା ବାଦ୍ୟଯନ୍ତ୍ରକୁ ପଳେଇବା, ବିଭିନ୍ନ ପ୍ରକାର ଗିଟାରକୁ ପଳେଇବା, ଅନ୍ୟାନ୍ୟ ଯୋଉ ବାଦ୍ୟଯନ୍ତ୍ର ଅଛି, ତାହା ମଧ୍ୟ ପ୍ରତ୍ୟେକଙ୍କୁ ଯୋଗ୍ୟତା ମିଳିନଥାଏ। ପ୍ରଭୁ ଯେଉଁମାନଙ୍କୁ ଆଶୀର୍ବାଦ କରନ୍ତି, ସେଇମାନଙ୍କୁ ମିଳିଥାଏ। କିନ୍ତୁ ଏସବୁ ଥିବା ସତ୍ତ୍ୱେ ଯଦି ଆମେ ତାଙ୍କର ସେବା ନ କରି, ପ୍ରଭୁଙ୍କ ପାଇଁ ଯଦି ଆମେ ତାଙ୍କର ସେବା ନ କରି ଯଦି ଆମେ ଅନ୍ୟାନ୍ୟ ସେବା କାର୍ଯ୍ୟରେ ମାତି ଯାଉଛୁ ବା ହଜି ଯାଉଛୁ, ତାର ପରିଣାମ ସ୍ୱରୂପ ଗୋଟିଏ ବିଷୟ ହେବ ଶେଷକୁ ଯେ ପରମେଶ୍ୱର ତାଙ୍କର ମାନେ ଚାହୁଁଥିବା, ଆବଶ୍ୟକତା କରୁଥିବା ଆଉ ସେଇ ଯୋଗ୍ୟ ଯୋଗ୍ୟ କରିଥିବା ବିଷୟ ଗୁଡ଼ିକ ନ ପାଇବା ହେତୁ ପ୍ରଭୁ ମଧ୍ୟ ସେମାନଙ୍କ ପାଖରୁ ନିଜର ହାତକୁ ଉଠେଇ ଦେବେ ବା ସେମାନଙ୍କ ପାଖରୁ ପରମେଶ୍ୱରଙ୍କର ପ୍ରେମ ବା ପରମେଶ୍ୱରଙ୍କର ଅନୁଗ୍ରହ ବା ପରମେଶ୍ୱରଙ୍କର ଦୟା ସେମାନଙ୍କ ଉପରୁ କ'ଣ ହବ? ଚାଲିଯିବ। କାହିଁକି? ପ୍ରଭୁ ଯେଉଁମାନଙ୍କୁ ଦିଅନ୍ତି, ପ୍ରଭୁ ସେମାନଙ୍କ ପାଇଁ ଠୁ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ କିଛି ଚାହାନ୍ତି। ହାଲେଲୁୟା। ପ୍ରଶଂସା ଜଣେ କରୁ, ସାକ୍ଷ୍ୟ ଜଣେ ଦଉ, ଜଣେ ତାଙ୍କ ପାଇଁ ତାଙ୍କର କାର୍ଯ୍ୟରେ ବ୍ୟବହାର ହଉ, ପ୍ରତ୍ୟେକଟି ବିଷୟରେ ପ୍ରଭୁ ତାଙ୍କର ବାଛିଥିବା ଲୋକମାନଙ୍କ ଠାରୁ କିଛି ବିଷୟକୁ ଚାହାନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ବହୁଳ ବିଷୟକୁ ପାଇଲେ ମଧ୍ୟ ଆଜି ପ୍ରକୃତରେ ତାଙ୍କର ଯୋଗ୍ୟ ଯୋଗ୍ୟା କେହି ଆଚରଣ ହେଇ କରିପାରୁନାହାନ୍ତି। କାହିଁକି? ସେମାନେ ପରମେଶ୍ୱରଙ୍କର ଜନିତ ଭୟ ସେମାନଙ୍କ ଭିତରେ ସଞ୍ଚୟ ନ ହେବା ସକାଶୁ ସେମାନେ ଜଗତର ଜାଗତିକତା ବିଷୟ ଗୁଡ଼ିକରେ ଅଧିକ ମନୋଯୋଗୀ ହୋଇ, ଜଗତର ଜାଗତିକ ବିଷୟ ଗୁଡ଼ିକ ଅଧିକ ଶ୍ରବଣରେ, ମାନେ ଅଧିକ ଶୁଣିବାରେ ସେମାନେ ମନୋଯୋଗୀ ହୋଇ ସେମାନେ ସେଇ ଅନୁସାରେ କାର୍ଯ୍ୟ କରନ୍ତି ଏବଂ ତାରି ଉପରେ ସେମାନେ କ'ଣ କରନ୍ତି? ନିର୍ଭର ରଖନ୍ତି, ଧ୍ୟାନ କରନ୍ତି। ତେଣୁ ଦିନ ଆସେ ସେମାନେ ଲଜ୍ଜିତ ହେବେ, କିନ୍ତୁ ପରମେଶ୍ୱର ସେମାନଙ୍କର ପ୍ରାର୍ଥନା ବା ପରମେଶ୍ୱରଙ୍କର ସେମାନଙ୍କ ନିମନ୍ତେ କୌଣସି କାର୍ଯ୍ୟ ଆଉ ହୁଏତ କରିବେ ନାହିଁ। ତଥାପି ସେ ଦୟାଳୁ ପରମେଶ୍ୱର। ହାଲେଲୁୟା। ତେଣୁ ଆମେମାନେ ପ୍ରଭୁ ଯୀଶୁଙ୍କୁ, ପ୍ରଭୁଙ୍କ ବିଷୟରେ ବା ସଦାପ୍ରଭୁ ପରମେଶ୍ୱରଙ୍କ ବିଷୟରେ ଆମେ ଗୋଟେ ବିଷୟକୁ ଦେଖୁଛୁ ଯେ ସେ ସମସ୍ତଙ୍କର ଉର୍ଦ୍ଧ୍ୱରେ ଏକମାତ୍ର ପରମେଶ୍ୱର ଅଟନ୍ତି। ତାଙ୍କ ଭଳି ଦ୍ୱିତୀୟ ଈଶ୍ୱର ଆଉ କେହି ନାହିଁ। ତେଣୁ ଯଦି ତାଙ୍କ ଭଳି ଦ୍ୱିତୀୟ କେହି ନାହିଁ, ତେବେ ଆମମାନଙ୍କ ପାଖରେ ପ୍ରତ୍ୟେକଟି ବିଷୟ ଅସାର। କେବଳ ପ୍ରଭୁ ଈଶ୍ୱର ହିଁ ଆମମାନଙ୍କ ପାଇଁ ସାର ଅଟନ୍ତି। ତେଣୁ ସେଇ ସାର ଯୋଉ ପରମେଶ୍ୱର ଆମମାନଙ୍କର, ତାହାଙ୍କ ନିମନ୍ତେ ଭକ୍ତି ଏବଂ ଭୟ ସଞ୍ଚୟ କରିବା ଆମର ହେଉଛି ପ୍ରଥମ ବା ମୂଳ ବିଷୟ ଅଟେ। ତାପରେ ତାଙ୍କର ଉପଯୁକ୍ତ ଭାବରେ ସେବା କରିବା ଆମମାନଙ୍କର ପୂର୍ଣ୍ଣ କର୍ତ୍ତବ୍ୟ ଅଟେ। କାରଣ ସେବା ଯାଇତାଇ ସେବା, ଯାଇତାଇକିରି ମନ ଇଚ୍ଛା ସେବା, ଆଉ ସେଗୁଡ଼ାକ ପ୍ରଭୁ ଭଲ ପାଆନ୍ତି ନାହିଁ। ପ୍ରଭୁ କି ପ୍ରକାର ସେବାକୁ ଭଲ ପାଆନ୍ତି? ହାଁ? ପ୍ରଭୁ ସତ୍ୟ ଓ ଆତ୍ମାରେ ମନ ଯୋଗୀ ହେଇକିରି, ସମ୍ପୂର୍ଣ୍ଣ ହୃଦୟ, ମନ, ଆତ୍ମାକୁ ଦେଇକିରି ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁ ଚାହାନ୍ତି। ହାଲେଲୁୟା। ଆଜି ସୁଯୋଗ ମିଳିଲା ତ ଆଜି କରିଦେବା, କାଲି ମିଳିଲେ ମିଳୁ, ନହେଲେ ନାହିଁ। ପ୍ରଭୁ ସେ ଚଳିବ ସବୁ, ମୁଁ ସେଟାକୁ ଆଉ କୋଉଦିନ କମ୍ପ୍ଲିଟ କରିଦେବି। ନାଇଁ, ପ୍ରତ୍ୟେକଟି ସମୟରେ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହୋଇ, ମନୋଯୋଗୀ ହୋଇ ଆମେମାନେ ତାଙ୍କର ସେବା କରିବା। ହାଲେଲୁୟା। ତାଙ୍କ ପାଦ ତଳେ ବସିବା, ତାଙ୍କର ବାକ୍ୟ ଶୁଣିବା ମଧ୍ୟ ଗୋଟେ ସେବା ଅଟେ। ହାଲେଲୁୟା। କାରଣ ଏ ସୁଯୋଗ ସମସ୍ତେ ପାଆନ୍ତି ନାହିଁ। ଅନେକଙ୍କ ପାଇଁ ବିଶ୍ରାମ ବାରର ପ୍ରତିଜ୍ଞା ଥିଲେ ସୁଦ୍ଧା ସେମାନେ ବିଶ୍ରାମ ବାରରେ ପ୍ରବେଶ କରିପାରନ୍ତି ନାହିଁ ବୋଲି ମଧ୍ୟ ଲେଖାଯାଇଛି। ତାର ଅର୍ଥ ଅନେକଙ୍କ ପାଇଁ ପ୍ରତିଜ୍ଞା ରଖାଯାଇଛି, କିନ୍ତୁ ସେମାନେ ପ୍ରତିଜ୍ଞା, ମାନେ ପ୍ରତିଜ୍ଞା ଥିବା ସତ୍ତ୍ୱେ ମଧ୍ୟ ବିଶ୍ରାମ ବାରରେ ସେମାନେ ପ୍ରବେଶ କରିପାରନ୍ତି ନାହିଁ। କିନ୍ତୁ ଯୋଉମାନଙ୍କ ପାଇଁ ପ୍ରବେଶ କରିବା ପାଇଁ, ଯୋଉମାନଙ୍କ ପାଇଁ ଆଉ ଶନିବାର ହଉଛି ବିଶ୍ରାମ ବାର, ରବିବାର ହଉଛି ବିଜୟର ପୁନରୁତ୍ଥାନ ବା ବିଜୟର ଦିନ। ତେଣୁ ବିଶ୍ରାମ ବାରରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ବା ପ୍ରଭୁଙ୍କର ସହିତ ସମ୍ପର୍କ ସ୍ଥାପନ କରିବା ଆମର ବହୁତ ଆବଶ୍ୟକତା ଅଛି ଏବଂ ଯଦି ହେଉନାହିଁ ତ ପ୍ରଭୁଙ୍କୁ ମାଗିବାର ଅଛି। ହାଲେଲୁୟା। ପ୍ରଭୁ ଆମକୁ ଦେବେ।
ଯେମିତି ସେ ଭଉଣୀ ସାକ୍ଷ୍ୟ ଦେଲେ ଯେ ମୁଁ ଟ୍ରେନ୍ ଫେଲ୍ ହେଲି ତ ତାପରେ ମୁଁ ଦୌଡ଼ିଲି ଆସନ୍ତା ଟ୍ରେନ୍ ପାଇଁ, ତାପରେ ମୁଁ ସିଡ଼ିରେ ପଡ଼ି ବି ଗଲି, ତଥାପି ମୁଁ ପଡ଼ି ଉଠିକି ପ୍ରଭୁ ପାଇଁ ଦୌଡ଼ିଲି। କାରଣ ମୁଁ ଜାଣେ ଯେ ମୁଁ ଶନିବାର ଯଦି ନ ଯାଇପାରିବି, ମୋର ଦିନଟା ପୁରା ବେକାର ଯିବ, ମୋତେ କିଛି ବି ଭଲ ଲାଗିବ ନାହିଁ। ତାଙ୍କ ପାଖରେ ଏଇ ପ୍ରକାର ଭକ୍ତି ଭୟ ରଖିବା ଯେ ଉପଯୁକ୍ତ, ଆଉ ଆମ ପାଖରେ ସେଟା ରହିବା ଉପଯୁକ୍ତ ନୁହେଁ କି? ତାଙ୍କର ପ୍ରତ୍ୟେକ ଆହ୍ୱାନକାରୀ ମାନଙ୍କର ପାଖରେ ଏଇ ପ୍ରକାର ଗୁଣ ସ୍ୱଭାବ ରହିବା ବହୁତ ଆବଶ୍ୟକତା ଅଟେ। ହାଲେଲୁୟା। ଆମ ପ୍ରତ୍ୟେକଙ୍କୁ ସେ ପ୍ରେମ କରିଛନ୍ତି, ଆମ ପ୍ରତ୍ୟେକ ନିମନ୍ତେ ସେ କାର୍ଯ୍ୟ କରୁଛନ୍ତି, ଆମ ପ୍ରତ୍ୟେକଙ୍କ ନିମନ୍ତେ ସେ ମଙ୍ଗଳ ଦାନର ଦ୍ୱାର ସବୁ ଖୋଲିଛନ୍ତି, ଆମମାନଙ୍କର ପ୍ରାର୍ଥନାକୁ ସେ ଶୁଣୁଛନ୍ତି, ଆମମାନଙ୍କର ସେ ଉପକାରକୁ ମଧ୍ୟ କରୁଛନ୍ତି। ଆମମାନଙ୍କର ପ୍ରତ୍ୟେକଟି ପଥରେ ତାଙ୍କର କାର୍ଯ୍ୟ ବିଶ୍ୱସ୍ତ ବା ବିଶ୍ୱସନୀୟ ଅଟେ। ତେଣୁ ଆମମାନଙ୍କର ବି ପ୍ରତିବଦଳରେ ତାଙ୍କୁ ମଧ୍ୟ ସେତିକି କ'ଣ ଦେବା ଦରକାର ଅଛି? ତାଙ୍କୁ ମଧ୍ୟ ସେତିକି ସମୟ, ସେତିକି ସମ୍ମାନ, ସେତିକି ଭୟଯୋଗ୍ୟ ଆଚରଣରେ ତାଙ୍କର ମଧ୍ୟ କାର୍ଯ୍ୟ କରିବାର ବହୁତ ଆବଶ୍ୟକତା ରହିଛି। Hallelujah, hallelujah. ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ଗୃହକୁ ଓଳେଇବା ବି ଗୋଟେ ସେବା। ପ୍ରଭୁଙ୍କର ଇଏକୁ ଗୃହର ପ୍ରାଙ୍ଗଣକୁ ସଜେଇବା ବି ଗୋଟେ ସେବା। ବିଭିନ୍ନ ମାନକୁ ପ୍ରଭୁ ଚାହାନ୍ତି ତାଙ୍କର ଆହ୍ୱାନ ମନୋନୀତ ଲୋକମାନେ ପ୍ରଭୁଙ୍କର ସେବା କରନ୍ତୁ ବୋଲି। ତେଣୁ ଜଗତର ସେବାରେ ସମସ୍ତେ ବ୍ୟତିବ୍ୟସ୍ତ ଥାଆନ୍ତି, କିନ୍ତୁ ପ୍ରଭୁଙ୍କର ସେବା କରିବା ପାଇଁ ସହଜରେ ହୁଏ ମାନେ କେହି ମନସ୍ଥ ବା ମନୋଯୋଗୀ ହୁଅନ୍ତି ନାହିଁ। ଯଦି ପ୍ରଭୁଙ୍କ ପାଇଁ ପ୍ରକୃତରେ କେହି ଆସୁଥାନ୍ତି, ଅନେକଙ୍କର, ମୁଁ ସମସ୍ତଙ୍କୁ କହିବି ନାହିଁ, କିନ୍ତୁ ଅନେକଙ୍କର କ'ଣ ଥାଏ? ସ୍ୱାର୍ଥ ଥାଏ। କିନ୍ତୁ ନିସ୍ୱାର୍ଥପରରେ ଯେଉଁମାନେ ସେବା କରନ୍ତି, ପ୍ରଭୁ ସେମାନଙ୍କର ଅନ୍ତର ଭିତରେ ଏକ ଆତୁର, କାତୁର, ବ୍ୟାକୁଳ ଯେ ବିଷୟକୁ ଅନ୍ତର ଆତ୍ମାରେ ଦେଇଥାନ୍ତି। ଆଉ ସେଇମାନେ ପ୍ରଭୁଙ୍କର ସମୟରେ ଉପସ୍ଥାପ ପାଇଁ ସବୁବେଳେ ମନ ଭିତରେ କ'ଣ ହଉଥାନ୍ତି? ଆକୁଳ ଓ ବ୍ୟାକୁଳ ହଉଥାନ୍ତି। ସେମାନଙ୍କର ସେବା କାର୍ଯ୍ୟ ନିସ୍ୱାର୍ଥପର। ସେମାନଙ୍କର ସେବା କାର୍ଯ୍ୟରେ କୌଣସି ପ୍ରକାର କଳଙ୍କ ନାହିଁ ବା ଦାଗ ନାହିଁ, କାରଣ ସେମାନେ ଅନ୍ତର ଆତ୍ମାରୁ ସେମାନେ ପ୍ରଭୁଙ୍କ ପ୍ରତି କ୍ଷୁଧିତ ଏବଂ ତୃଷିତ ଥାନ୍ତି। ମୁଁ କେମିତି ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବି, ମୁଁ କେମିତି ପରମେଶ୍ୱର ନିକଟକୁ ଦୌଡ଼ିବି, ମୁଁ କେମିତି ପ୍ରଭୁଙ୍କର କଥା ଶୁଣିବି, ମୁଁ କେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରଖିବି, କିଏ କୋଉ କୋଉ ପ୍ରଭୁ, ଆଉ ସେଇ ପ୍ରଭୁ ମୋତେ କଥା କହିବେ, ମୁଁ ତାଙ୍କ କଥାରେ ଶାନ୍ତି ଏବଂ ସାନ୍ତ୍ୱନା ପ୍ରାପ୍ତ ହେବି। Hallelujah, hallelujah. ଆମମାନଙ୍କର ଦୁଃଖ ଭରା ଜୀବନରେ, ଅଶାନ୍ତି ଭରା ଜୀବନରେ, ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଥିବା ବେଳେ ପ୍ରଭୁ ହିଁ ଏକମାତ୍ର ଈଶ୍ୱର ଆମମାନଙ୍କୁ ଶାନ୍ତି ଏବଂ ସାନ୍ତ୍ୱନା ଦେବା ପାଇଁ ଆମ ନିକଟରେ ଆମକୁ କଥା, ଆମ ପାଇଁ ସେ କଥା କୁହନ୍ତି। ହାଲେଲୁୟା। କେତେ ଜଣ ଆପଣମାନେ ବିଶ୍ୱାସ କରୁଛନ୍ତି ଯେ ସେ ଆପଣମାନଙ୍କ ଜୀବନରେ ଆପଣମାନଙ୍କୁ କଥା କହୁଛନ୍ତି ବୋଲି? ହାଲେଲୁୟା। ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି? ସେଥିପାଇଁ ତ ଆପଣମାନଙ୍କର ସାକ୍ଷ୍ୟ କ'ଣ ହଉଛି? ବାଟରେ ଯଦି ଆମେ ଆଲୋଚନା କରୁଛୁ, ଘରେ ଯଦି କିଛି ବିଷୟରେ କଥାବାର୍ତ୍ତା ହଉଛୁ, ତେବେ ପ୍ରଭୁ କେମିତି ଜାଣୁଛନ୍ତି? ପ୍ରଭୁ ଜାଣିବେନି ଆଉ କିଏ ଜାଣିବ? ଅନ୍ତର୍ଯାମୀ ପରମେଶ୍ୱର ପବିତ୍ର ଆତ୍ମାରେ, ପବିତ୍ର ଆତ୍ମା ମାନେ ସେ ଆମମାନଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସେ ଆମମାନଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ତେଣୁ ସେ ନ ଜାଣିବେ ତ ଆଉ କିଏ ଜାଣିବ? ସେଥିପାଇଁ ତ ଲେଖାଯାଏ, ଏପରି କୌଣସି ପ୍ରକାର ଗୁପ୍ତ ସ୍ଥାନ ପୃଥିବୀରେ ନାହିଁ ଯୋଉଠି ତୁମେ ଆପଣାକୁ ଲୁଚେଇ ପାରିବ। ତୁମେ ଘରର ଛାତ ଉପରେ କଣ କରୁଛ, ତୁମେ କବାଟ କୋଣରେ କଣ କରୁଛ, ତୁମେ ଯଦି ସମୁଦ୍ରର ଗଭୀର ଭିତରକୁ ବି ଚାଲିଯାଅ, ତଥାପି ପ୍ରଭୁଙ୍କର ଆତ୍ମା ଆମମାନଙ୍କର ନିକଟରେ ଥାଏ ଏବଂ ସେ ପ୍ରତ୍ୟେକଟି ବିଷୟକୁ ଦେଖୁଥାନ୍ତି। ହାଲେଲୁୟା। ତେଣୁ ଅନ୍ତରର ବିଷୟକୁ ଜାଣିବା ପରମେଶ୍ୱର, ସେଥିପାଇଁ ତାଙ୍କର ନାମ ଅନ୍ତର୍ଯାମୀ ଈଶ୍ୱର। ହାଲେଲୁୟା। ତେଣୁ ତୁମେ କଣ ଭାବୁଛ, ତାଙ୍କ ପାଇଁ କେତେ ତୁମେ ଆର୍ତ୍ତସ୍ୱର କରୁଛ, ତୁମେ ତାଙ୍କ ପାଇଁ କେତେ କ୍ଷୁଧା ବା ତୁମ ଭିତରେ ଭୋକ ରହିଛି, ତାଙ୍କ ପାଇଁ ତୁମ ଭିତରେ କେତେ ଶୋଷ ରହିଛି, କେତେ ଆଗ୍ରହ ରହିଛି, କେତେ ଉଦ୍ଦୀପନା ରହିଛି, କେତେ ଉତ୍ସାହ ରହିଛି, କେତେ ଆନନ୍ଦ ତୁମେ ପାଉଛ ପ୍ରଭୁଙ୍କ ପାଖରେ, ପ୍ରଭୁ ତୁମର ଅନ୍ତଃକରଣକୁ ପ୍ରଭୁ ଦେଖନ୍ତି ଏବଂ ତଦ ଅନୁସାରେ ମଧ୍ୟ ସେ ତାଙ୍କର ଫଳକୁ ମଧ୍ୟ ସେ ପ୍ରଦାନ କରନ୍ତି। ହାଲେଲୁୟା। ଜଗତର ନିକିତି ଧରିଥିବା ଲୋକମାନଙ୍କ ତୁଲ୍ୟ ସେ ନୁହନ୍ତି। ଜଗତର ନିକିତି ଧରିଥିବା ଲୋକମାନେ କଣ? ସେମାନେ ସେଥିରେ ବଟକରାରେ ଗୋଳମାଳ କରନ୍ତି, ନିକିତିରେ ସେମାନେ ଗୋଳମାଳ କରନ୍ତି, ଊଣା ଅଧିକ କରନ୍ତି। କିନ୍ତୁ ଆମମାନଙ୍କର ପରମେଶ୍ୱର ବିଷୟରେ ଲେଖାଯାଏ, ସେ ନ୍ୟାୟ ବିଚାର କରି ଏକମାତ୍ର ପରମେଶ୍ୱର ଅଟନ୍ତି। ତାଙ୍କ ପାଖରେ କୌଣସି ପ୍ରକାର ଅନ୍ୟାୟର ବିଚାର ନାହିଁ, କାରଣ ସେ କୌଣସି ଲାଞ୍ଚକୁ ଗ୍ରହଣ କରନ୍ତି ନାହିଁ। ମନୁଷ୍ୟର ମୁହଁ ଦେଖିକି ସେ କାମ କରନ୍ତି ନାହିଁ, ମାତ୍ର ମନୁଷ୍ୟର ଅନ୍ତଃକରଣ ବା ହୃଦୟ ଅନ୍ତର ଆତ୍ମାକୁ ଦେଖିକିରି ସେ କାର୍ଯ୍ୟ କରନ୍ତି ଏବଂ ତଦ ଅନୁସାରେ ସେ ଫଳ ପ୍ରଦାନ କରନ୍ତି। Hallelujah, hallelujah. ତେଣୁ ପ୍ରଥମ ବିଷୟ ହେଲା କଣ? ଭୟର ସହିତ, ଭକ୍ତିର ସହିତ, ତାଙ୍କର ଭକ୍ତିର ସହିତ ଆମେ ତାଙ୍କୁ ଭୟ କରିବା, ତାଙ୍କୁ ଭକ୍ତି କରିବା। ଦ୍ୱିତୀୟ ବିଷୟ ହେଲା ଭୟ ଭକ୍ତିର ସହିତ ଆମେ ତାଙ୍କର ସେବା କରିବା। ତାପରେ ତୃତୀୟ ବିଷୟ ହେଲା ଆସକ୍ତ ହେବା। ହାଲେଲୁୟା। ଆଜି ଅନେକ କୋଉଥିରେ ଆସକ୍ତ, ଆକର୍ଷଣ? ଜଗତର ବିଭିନ୍ନ ପ୍ରକାର ଯୋଉ ସବୁ ପଥ ଅଛି, କିଏ ସେ ଆଜି ବା ମାନେ ବିଭିନ୍ନ ପ୍ରକାର, କୋଉ ବିଷୟଟା ମୁଁ କହିବି ଆଉ? ଜଗତରେ କାହାକୁ ବହୁତ ବୁଲିବା ପାଇଁ ଭଲ ଲାଗେ, କାହାକୁ କାହାକୁ ବହୁତ ଖାଦ୍ୟ ପଦାର୍ଥ ପ୍ରତି ଆକର୍ଷଣିତ ଲାଗେ ନାଇଁ, କାହାକୁ କାହାକୁ ଭଲ ସଜେଇବା ପାଇଁ ଆକର୍ଷଣ ଲାଗେ, କାହାକୁ କାହାକୁ ନିଶା ଆକର୍ଷଣ କରେ, କାହାକୁ କାହାକୁ ନିଶା ଆକର୍ଷଣ କରେ। ଏଭଳି ବିଭିନ୍ନ ପ୍ରକାର ଆସକ୍ତ ଜୀବନ ଲୋକମାନେ କାଟନ୍ତି। କିନ୍ତୁ ପ୍ରଭୁ ତାଙ୍କ ଲୋକମାନଙ୍କ ପାଇଁ କଣ କଥା କୁହନ୍ତି? ପ୍ରଭୁ ତାଙ୍କର ଡାକିଥିବା ତାଙ୍କର ଲୋକମାନଙ୍କୁ, ବାଛିଥିବା ତାଙ୍କ ଲୋକମାନଙ୍କୁ ପ୍ରଭୁ କଣ କଥା କୁହନ୍ତି? ତୁମେମାନେ ତାହାଙ୍କ ପ୍ରତି ଆସକ୍ତ ହୁଅ। ମାନେ ତୁମର ତାଙ୍କ ପ୍ରତି ଅଧିକ ଆଗ୍ରହ ରହିବାର ଆବଶ୍ୟକତା ଅଛି। ତୁମେ ତାଙ୍କୁ ଅଧିକ ଅଧିକ ଆସକ୍ତ ମାନେ କଣ? ତୁମେ ଅଧିକ ଯେପରି ତାଙ୍କୁ ପ୍ରେମ କରିପାରିବ। ହାଲେଲୁୟା। କିନ୍ତୁ ଆମେ ସଂସାର ଏବଂ ଜଗତ ଭିତରେ ରହିଥିବା ହେତୁ ଆମର ସବୁଠୁ ଦୁର୍ବଳତା କଣ? ପରିବାରରେ ଆମର ପିଲାମାନଙ୍କ ପ୍ରତି ଆସକ୍ତ, ସ୍ୱାମୀର ସ୍ତ୍ରୀ ପ୍ରତି ଆସକ୍ତ, ସ୍ତ୍ରୀର ସ୍ୱାମୀ ପ୍ରତି ଆସକ୍ତ, ସ୍ୱାମୀ ସ୍ତ୍ରୀଙ୍କର ପିଲାମାନଙ୍କ ପ୍ରତି ଆସକ୍ତ, ବିଭିନ୍ନ ପ୍ରକାର ଘର ଭିତରେ ଥିବା ଜିନିଷ ପଛରେ ପଛରେ ବିଭିନ୍ନ ପ୍ରକାର ଆଉ ବିଭିନ୍ନ ପ୍ରକାର ବିଷୟରେ ମାନେ ଆସକ୍ତ। କିନ୍ତୁ ଆମେ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପ୍ରଶଂସା କରିବା ଯେ ଆମେ ପ୍ରଭୁଙ୍କ ପ୍ରତି କିଏ ଏଭଳି ଅଛି ଯେ ସେ ପ୍ରଭୁଙ୍କ ପ୍ରତି କେବଳ ତାର ଆସକ୍ତ ରହେ? ହାଲେଲୁୟା। କେହି ଆପଣମାନେ ଏପରି କହିପାରିବେ କି ମୁଁ କୌଣସି ବିଷୟ ବସ୍ତୁ ଗୁଡ଼ିକ ପ୍ରତି ମୋର ଆସକ୍ତ ଜୀବନ ନାହିଁ, ମାତ୍ର ମୁଁ ସବୁ ସଦାସର୍ବଦା ମୋର ପ୍ରଭୁଙ୍କ ପ୍ରତି ହିଁ ଆସକ୍ତ ରହିଛି? ଏମିତି କେହି ଆପଣ କହିପାରିବେ? କେହି କହିପାରିବେ? କେହି ବି ଆପଣ କହିପାରିବେ ନାହିଁ। କାରଣ ଆମେ ଜଗତର ଜାଗତିକ ଜୀବନ କାଟୁଥିବା ସକାଶୁ ପ୍ରଭୁଙ୍କ ପ୍ରତି ଆମର ଆସକ୍ତ ଜୀବନ ଊଣା ଥାଏ। କିନ୍ତୁ ଯଦି ତା ଭିତରୁ କେହି ପ୍ରଭୁଙ୍କ ପ୍ରତି ଆସକ୍ତ ରହେ, ପ୍ରଭୁ ବି ତାକୁ କଣ କରନ୍ତି? ଦୃଷ୍ଟିପାତ କରନ୍ତି ବା ତାକୁ ବି ପ୍ରଭୁ ଲକ୍ଷ୍ୟ କରନ୍ତି। ହାଲେଲୁୟା। ତେବେ ଭୟ, ଭକ୍ତି, ସେବା, ଆସକ୍ତ। ଚତୁର୍ଥ ବିଷୟ କଣ? ଶପଥ କରିବା। ପ୍ରଭୁଙ୍କ ପାଖରେ ଆମେ କଣ କରିବା? ଆମେ ଶପଥ କରିବା। କଣ ଶପଥ କରିବା? ମୁଁ ପ୍ରତ୍ୟେକଟି ପ୍ରଭୁଙ୍କୁ ପାଇଲା ପରେ ମୁଁ ପ୍ରଭୁଙ୍କର ନିମନ୍ତେ କଣ ମୋର ଜୀବନର କାର୍ଯ୍ୟକାରୀ ହେବ, ଏଥି ନିମନ୍ତେ ମୁଁ କଣ କରିବି? ତାଙ୍କ ପାଖରେ ମୁଁ ଶପଥ ବା ପ୍ରତିଜ୍ଞା କରିବି। ଝଡ଼ ବତାସ ତୋଫାନ ଆସିଯାଉ ପଛେ ମୁଁ ଟଳିବି ନାହିଁ, ମାତ୍ର ମୁଁ ତାଙ୍କ ପାଖକୁ ଦୌଡ଼ିବି। ଏମିତି କାହା ମନରେ ଆସୁଛି? ହଉଛି? ହଉଛି? ଏଇ ପ୍ରେମ ଭାବନା ଆପଣମାନଙ୍କ ମନ ଭିତରେ ଅଛି? ଅଛି। ହାଲେଲୁୟା। ଯୋଉମାନେ ରେଗୁଲାର ପ୍ରଭୁଙ୍କ ପାଖକୁ ଆସନ୍ତି, ମୁଁ ସମସ୍ତଙ୍କ ମୁହଁକୁ ଦେଖି ଦେଖି ଅଭ୍ୟାସ ହେଇଗଲାଣି। ଯଦି କେହି ରେଗୁଲାର ମାନେ ଆସିବା ଭିତରେ ଯଦି କେହି ଗୋଟିଏ ହପ୍ତା ବନ୍ଦ କରିଦିଏ, ମୁଁ ତ କିଛି କହି ମନ ପଡ଼େନି, ମୁଁ କିଛି ପଚାରି ପାରେନି କି ସମୟ ମିଳେନି, ମୁଁ କାହା ସାଙ୍ଗେ ଫୋନରେ କଥାବାର୍ତ୍ତା ହେଇପାରୁନାହିଁ। ତେଣୁ ମନ ଭିତରେ କିନ୍ତୁ ଖୋଜି ହେଉଥାଏ, କାହିଁକି ସେ ଆସିଲାନି, କାହିଁକି ସେ ଆସିଲାନି, କିଛି ଅସୁବିଧାରେ ଅଛି, କାହିଁକି ସେ ଆସେ ତ ରହିପାରେନି, ସେ ତ ପ୍ରତି ହପ୍ତା ଆସେ, ତାର ବୋଧେ ଦେହ ଅସୁସ୍ଥ ହେଲା, ତାର ବୋଧେ କ'ଣ ହେଲା। ପ୍ରଭୁ ତାର ଯାହା ବି ହେଇଛି, ପ୍ରଭୁ ଯେପରି ତାକୁ ଶୈତାନ ଅଟକେଇ ପାରିବନି, ପ୍ରଭୁ ତାକୁ ପ୍ରତିବନ୍ଧନ ମୁକ୍ତ କରନ୍ତୁ। ଆଉ ଯେତେବେଳେ ତାପର ହପ୍ତାରେ ମୁଁ ଦେଖିଦିଏ, ମୁଁ ସାଙ୍ଗେ ସାଙ୍ଗେ ପଚାରେ, କୁଆଡ଼େ ଯାଇଥିଲ, କ'ଣ ହେଇଥିଲା? ସେମାନେ କୁହନ୍ତି। ମୁଁ କହିଲି, ଶୈତାନଟା ବଡ଼ ବଦମାସ। ଆଉ ଆମେ ମନସ୍ଥ କରିଥାଉ ଅନେକ ବିଷୟରେ, ବହୁତ ଭଲ ବିଷୟରେ ଆମେ ମନସ୍ଥ କରୁ, କିନ୍ତୁ ଶୈତାନ ବି ବହୁତ ଚତୁର, ଆମ ପାଦକୁ ଅଟକାଇଥାଏ। କିନ୍ତୁ ଯଦି ଅନ୍ତର, ଆତ୍ମା, ହୃଦୟ ସହିତ ଆମେ ତାଙ୍କ ପ୍ରତି ଆସକ୍ତ ଥିବା ଏବଂ ଶପଥରେ ଆମେ ଅଟଳ ରହିବା, ତେବେ ଗୋଟେ ଦିନ ହୁଏତ ସେ ଆମମାନଙ୍କର ବାଟ ଅଟକାଇ ଦିଏ, ମାତ୍ର ପ୍ରତିଟି ସମୟରେ ସେ ଆମ ବାଟକୁ ଅଟକାଇ ପାରିବ ନାହିଁ। Hallelujah, hallelujah, hallelujah. ସବୁ ସମୟରେ ସେ ଆମମାନଙ୍କର ବାଟକୁ ଅଟକାଇ ପାରିବ ନାହିଁ। ତେବେ ପୁନର୍ବାର ଯଦି ଆମେ ଦେଖିବା, ପ୍ରଥମ ସାମୁଏଲ 2 ଅଧ୍ୟାୟ 25 ପଦ। ପ୍ରଥମ ସାମୁଏଲ 2 ଅଧ୍ୟାୟ 25 ପଦ।
ମନୁଷ୍ୟ ଯେବେ ମନୁଷ୍ୟ ବିରୁଦ୍ଧରେ ପାପ କରେ,
ଶୁଣନ୍ତୁ, ମନୁଷ୍ୟ ଯେବେ ମନୁଷ୍ୟ ବିରୁଦ୍ଧରେ ପାପ କରିବ,
ତେବେ ପରମେଶ୍ୱର ତାହାର ବିଚାର କରିବେ।
ପରମେଶ୍ୱର ତାହାର ବିଚାର କରିବେ। ଆମେ କଣ ଦେଖୁଛୁ? ଯଦି ମନୁଷ୍ୟ, ଯୋଉ ମନୁଷ୍ୟ ପରମେଶ୍ୱରଙ୍କ ଉପରେ ନିର୍ଭରଶୀଳ, ଯଦି ତାର ନିମନ୍ତେ କୌଣସି ପ୍ରକାର ସମସ୍ୟା ଉତ୍ପନ୍ନ ହୁଏ, ତେବେ ଆମେ କାହା ପାଖକୁ ଯାଉ, କାହା ପାଖରେ ଆଶା ରଖିଥାଉ? ପରମେଶ୍ୱରଙ୍କ ଉପରେ କଣ ଆଶା ରଖିଥାଉ? ଯେ ପ୍ରଭୁ ହିଁ ଆମମାନଙ୍କର ବିଚାର କରିବେ ବା ନ୍ୟାୟ କରିବେ। ଯଦି ଏଭଳି କୌଣସି କେହି ଆମର ବିରୁଦ୍ଧାଚରଣ କରେ ବା ଆମେ କାହା ସକାଶେ ଯଦି କଷ୍ଟ ପାଉ ବା ସମସ୍ୟାର ସମ୍ମୁଖୀନ ହଉ, ଯଦି ଆମମାନଙ୍କର ଜୀବନରେ ଆମେ ପ୍ରଭୁଙ୍କୁ ଆଜି ଜାଣିଛୁ ବା ପ୍ରଭୁଙ୍କୁ ଚିହ୍ନିଛୁ, ତେବେ ଆମେ କଣ କରୁ? ପରମେଶ୍ୱର ଆମମାନଙ୍କ ପାଇଁ ନ୍ୟାୟ ବିଚାର କରିବେ ବୋଲି ଆମେ ପ୍ରାର୍ଥନା କରିଥାଉ, ଅପେକ୍ଷା କରିଥାଉ। ସତ ନା ନାହିଁ? ନା ନାଇଁ, ଆପଣମାନେ ନିଜେ ନିଜେ ବିଚାର କରିବା ପାଇଁ ବା ନିଜେ ନିଜେ କିଛି ଡିସାଇଡ କରିବା ପାଇଁ ଆଗକୁ ବଢି ଯାଇଥାନ୍ତି? ହେଁ, କିନ୍ତୁ ମୁଁ କହିବି ସମସ୍ତେ ନୁହଁ। ବେଳେବେଳେ ଆମେ କଣ କରୁ? ଆମେ ବହୁତ କିଛି ବିଷୟର, ଯଦି କିଛି ବିଷୟ ଆସେ, ଆମେ ବହୁତ କିଛି ବିଷୟକୁ ନିଜ ହାତରେ ନିଜେ ସମାଧାନ କରିଦେବା ପାଇଁ ଆଗେଇ ପଡୁ ବା ଆମେ କିଛି ଗୋଟେ ପଦକ୍ଷେପ ନେଇଯାଉ। କିନ୍ତୁ ଯୋଉମାନେ ପରମେଶ୍ୱରଙ୍କ ଉପରେ ନିର୍ଭରଶୀଳ, ସେମାନେ ପରମେଶ୍ୱରଙ୍କର ବିଚାର, ନ୍ୟାୟ ବିଚାର ପାଇଁ ଅପେକ୍ଷା କରିବା ଏବଂ ପ୍ରାର୍ଥନା କରିବାର ବହୁତ ଆବଶ୍ୟକତା ଅଛି। ହାଲେଲୁୟା। କାରଣ ସେ ଯେତେବେଳେ ନ୍ୟାୟ ବିଚାର କରିବେ, ସେଥିରେ କୌଣସି ଆଉ ଅସୁବିଧା ରହିବ ନାହିଁ। ତେଣୁ ମନୁଷ୍ୟ ଯଦି ମନୁଷ୍ୟ ବିରୁଦ୍ଧରେ ପାପ କରେ, ତେବେ ପ୍ରଭୁ ତାର କଣ କରିବେ? ନ୍ୟାୟ ବିଚାର କରିବେ। ତାପରେ
ମାତ୍ର ମନୁଷ୍ୟ ଯେବେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରେ,
କିନ୍ତୁ ମଣିଷ ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କରିବ,
ତେବେ କିଏ ତାହା ପକ୍ଷରେ ପ୍ରାର୍ଥନା କରିବ?
ତା ପାଇଁ ଆଉ କିଏ ପ୍ରାର୍ଥନା କରିବ? ସେଥିପାଇଁ ଯିଶାଇୟ ପୁସ୍ତକରେ କଣ ଲେଖାଗଲା? ତୁମେ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରିବ ନାହିଁ। ସେମାନେ ଉପବାସ କଲେ ଆମେ ସେମାନଙ୍କର ପ୍ରାର୍ଥନା ଶୁଣିବା ନାହିଁ। ଆଜି ଅନେକଙ୍କ ଉପରେ ପରମେଶ୍ୱର କଣ ବାପା ଅସନ୍ତୋଷ ଥିବା ସକାଶୁ ପରମେଶ୍ୱର ହିଁ ନିଜେ କୁହନ୍ତି, ତୁମେ ଏମାନଙ୍କ ଲାଗି ପ୍ରାର୍ଥନା କରିବ ନାହିଁ ବା ଏମାନେ ଉପବାସ ଯଦି କରିବେ, ଆମେ ସେମାନଙ୍କ ପ୍ରାର୍ଥନା ଶୁଣିବା ନାହିଁ। କାହିଁକି ପ୍ରଭୁ ଏ କଥା କହିଲେ? ଏଇ ବିଷୟରେ ଆଜି ଆମେ ବର୍ତ୍ତମାନ ଆଲୋଚନା କଲୁ ଯେ ସଦାପ୍ରଭୁ ପରମେଶ୍ୱରଙ୍କ ବିରୁଦ୍ଧରେ ଯଦି ମନୁଷ୍ୟ ପାପ କରେ, ତାହେଲେ ତାର ପାଇଁ କିଏ ସେ ପ୍ରାର୍ଥନା କରିବ? କାହା ପ୍ରାର୍ଥନାକୁ ଆଉ ପ୍ରଭୁ ଶୁଣିବେ? ଆଉ ପ୍ରଭୁ ମନ ଫେରଣ କରିବେ କି? ପୁନର୍ବାର ତାକୁ ସେଇ ପ୍ରକାର ଦଣ୍ଡ ମାନେ ପ୍ରାପ୍ତ ହବ। ସେ ଯେତେବେଳେ ମନସ୍ତାପ କରିବ, ପ୍ରଭୁଙ୍କ ପ୍ରତି ଫେରିବ ଏବଂ ପ୍ରଭୁଙ୍କ ଉପରେ ନିର୍ଭର କରିବ, ହୁଏତ ପ୍ରଭୁ କ୍ଷାନ୍ତ ହେବେ ଏବଂ ତାର ଅପରାଧକୁ କ୍ଷମା କରିବେ। ହୁଏତ ପ୍ରଭୁ ତାର ପ୍ରାର୍ଥନାକୁ ସେତେବେଳେ ଶୁଣିବେ। Hallelujah, hallelujah. ଏଣୁ ସାବଧାନ ଜୀବନ କାଟିବାକୁ ଆମକୁ ହବ। କଣ ଆମେ ମନୁଷ୍ୟ ମନୁଷ୍ୟ ବିରୁଦ୍ଧରେ ଯାହା କରିଦଉଛୁ କରିଦଉଛୁ, ଚଳି ଯାଉଛି, କିନ୍ତୁ ପରମେଶ୍ୱରଙ୍କ ବିରୁଦ୍ଧରେ ଯେପରି ଆମମାନଙ୍କର କୌଣସି ଅପକର୍ମ ନ ହୁଏ।
ପରମେଶ୍ୱରଙ୍କର ବିରୁଦ୍ଧ, ପରମେଶ୍ୱର ଯୋଉଟା ଚାହାନ୍ତି ନାହିଁ, ଯେପରି ସେଭଳି କୌଣସି ପ୍ରକାର ଅସନ୍ତୁଷ୍ଟଜନକ କାର୍ଯ୍ୟ ଯେପରି ଆମେ ନ କରୁ, ସେଥିପାଇଁ ଆମମାନଙ୍କୁ ସଜାଗ ଆଉ ସଚେତନ ହେବାକୁ ପଡିବ। ଏମିତି ବି କିଛି ବିଷୟ କରିବାକୁ ପଡିବ। ପ୍ରଭୁଙ୍କୁ ପାଇବାକୁ ହେଲେ ବହୁତ କିଛି ବିଷୟକୁ ସାକ୍ରିଫାଇସ୍ କରିବାକୁ ପଡିବ। ମନେ ରଖିଥାନ୍ତୁ, କୌଣସି ବିନା ସାକ୍ରିଫାଇସରେ କେହି କେବେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବ ନାହିଁ। ମୁଁ ଗୋଟେ ଦାସଙ୍କର ବାକ୍ୟକୁ ଦେଖୁଥିଲି, ଆଉ ସେ ଦାସ ତାଙ୍କର ସାକ୍ଷ୍ୟକୁ ଦଉଥିଲେ। ସେ ଦାସଙ୍କର ମାନେ ସବୁ କିଛି ଥିଲା। ଆମେ ତ ବାଇବେଲରେ ପଢୁଛୁ ଆୟୁବଙ୍କ ବିଷୟରେ। ସେ ଦାସଙ୍କର ସବୁ କିଛି ଥିଲା, ଆଉ ସେ ଅନେକ ଲୋକମାନଙ୍କ ପାଇଁ ଯାହା ପ୍ରାର୍ଥନା କରୁଥିଲେ, ପ୍ରଭୁ ସେମାନଙ୍କର ତାଙ୍କର ପ୍ରାର୍ଥନା ଶୁଣୁଥିଲେ। ଆଉ ତାଙ୍କ ସେଇ ଦାସଙ୍କ ସକାଶୁ ଅନେକଙ୍କର ଭଙ୍ଗା ଘର ଯୋଡ଼ି ହଉଥିଲା, ଦୁଃଖ ସବୁ ଦୂର ହଉଥିଲା, ଶାନ୍ତି ଆସୁଥିଲା, ସମସ୍ୟା ସମାଧାନ ହଉଥିଲା, ଅଭାବ ପୂରଣ ହଉଥିଲା, ବହୁତ କିଛି ହଉଥିଲା। କିନ୍ତୁ ଦୁଃଖର ବିଷୟ ଆପଣ ଜାଣନ୍ତି, କିନ୍ତୁ ତାଙ୍କରି ପୁଅଟି ଅବାଟରେ ଚାଲିଗଲା। ଆଉ ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, କିନ୍ତୁ ସେ ବିଚଳିତ ହେଲେ ନାହିଁ, କାରଣ ଶୈତାନ ତାଙ୍କୁ କୋଉ ବାଟରେ ପାରିଲା ନାହିଁ। ତେଣୁ ଗୋଟିଏ କାମ କଲା ଯେ ତାଙ୍କର ପିଲା ପୁଅ ପ୍ରତି ଆଉ ତାର ଚକ୍ଷୁକୁ ଦେଲା ଏବଂ ତାଙ୍କର ପିଲାକୁ ଅବାଟରେ ନେଇଗଲା। କିନ୍ତୁ ସେ ଦାସ ପରମେଶ୍ୱର ପ୍ରତି ବିଶ୍ୱସ୍ତ ଥିଲେ। ସେ ଗୋଟିଏ ବିଷୟରେ କହିଲେ, ପ୍ରଭୁ, ତୁମେ ଦେଇଅଛ, ଯଦି ତୁମେ ତାକୁ ଶୈତାନ ହାତରେ ଯଦି ସମର୍ପଣ କରିବ, ଯଦି ଶୈତାନ ଅଧିକାର ପାଇବ, ତେବେ ମୁଁ କିଛି ନ କରି ନପାରେ, ତୁମ ଇଚ୍ଛା ସଫଳ ହେଉ। ଏବଂ ସେ କେବଳ ପ୍ରାର୍ଥନା କଲେ ଯେ ପ୍ରଭୁ, ମୋର ନୁହେଁ, ସେ ତୁମର ସନ୍ତାନ, ତୁମେ ତାର ଦାୟିତ୍ୱ ନିଅ, ମୁଁ କିଛି କରିପାରିବି ନାହିଁ। ଏବଂ ସବୁବେଳେ ସେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଲେ, ମୁଖରେ ମଧ୍ୟ କୌଣସି ପାପ କଲେ ନାହିଁ, ବିରୁଦ୍ଧାଚଳ କରିଲେ ନାହିଁ, ଅଭିଯୋଗ କରିଲେ ନାହିଁ ଯେ ପ୍ରଭୁ, ମୁଁ ତୁମ ପାଇଁ ଏତେ ସେବା କଲି, ପ୍ରଭୁ, ଏତେ ପରିବାର ଲୋକମାନ ମୋର ଯୋଗୁଁ ଆଉ ଆଶୀର୍ବାଦକୁ ପାଇଲେ, କିନ୍ତୁ ମୋରି ପରିବାରରେ ଯଦି ଏଭଳିଆ ସମସ୍ୟା ଆସିଲା, ତାହେଲେ ମୁଁ କ'ଣ କରିବି? ସେ କୌଣସି ପ୍ରକାର ପରମେଶ୍ୱର ପାଖରେ ଅଭିଯୋଗ ଆଣିଲେ ନାହିଁ, ଦୁଃଖ ପ୍ରକାଶ କଲେ ନାହିଁ। କିନ୍ତୁ ଗୋଟିଏ ବିଷୟ କହିଲେ, ପ୍ରଭୁ, ତୁମର ସନ୍ତାନ, ଯୋଉ ବାଟ ନବ ତୁମର ଇଚ୍ଛା, ତୁମର ଇଚ୍ଛା ସଫଳ ହେଉ। ମତେ ଯଦି ତୁମେ ମନୋନୀତ କରିଛ ତୁମ କାର୍ଯ୍ୟ ପାଇଁ, ମୁଁ ତୁମର କାର୍ଯ୍ୟ କରିବି, ମୁଁ ତୁମ ରାଜ୍ୟ ବିସ୍ତାର କରିବି, ମୋର ଦାୟିତ୍ୱକୁ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁଲେଇବି। ଆଉ ଦିନ ଆସିଲା ହଠାତ୍, ଆଉ ସେଇ ପୁଅଟି ଆଉ ଯାଉ ଯାଉ ତାର ପ୍ଲେନ୍ କ୍ରାସ୍ ହେଲା, ଆଉ ସେ ମୃତ୍ୟୁବରଣ କଲା, ମରି ବି ଗଲା ସେ। ତାପରେ ସେ ଦାସଙ୍କ ପାଖକୁ ଯେତେବେଳେ ଖବର ଆସିଲା, ତାଙ୍କୁ କୁହାଗଲା ଯେ ତୁମର ଏକମାତ୍ର ପୁତ୍ର ଆଜି ପ୍ଲେନ୍ କ୍ରାସରେ ସେ ଆଜି ମୃତ୍ୟୁବରଣ କରିଛନ୍ତି। ତ ପୁନର୍ବାର ଦେଖିଲା ବେଳକୁ ସେ ପୁଅଟି ଜୀବିତ ଥିଲା। ସେ ପ୍ଲେନରେ ଥିବା ପ୍ରତ୍ୟେକ ଯାତ୍ରୀ ମୃତ ଯାଇଥିଲେ, କିନ୍ତୁ ତାଙ୍କ ପୁଅଟି ଜୀବିତ ଥିଲା। ହାଲେଲୁୟା। ଆଉ ସେଇଦିନ ସେଇଠି ତାର ଜୀବନ ପରିବର୍ତ୍ତନ ହେଲା। ହାଲେଲୁୟା। ସେଇଠି ହିଁ ସେ ପୁନର୍ବାର ତାର ଅବସ୍ଥାକୁ ସେ ଫେରି ଆସିଲା। କଣ ଏଠି ଆମେ କଣ ବିଷୟରେ ଦେଖିଲେ? ସାକ୍ରିଫାଇସ୍। ତୁମେ ପ୍ରଭୁଙ୍କ ପ୍ରତି ଯଦି ଆସକ୍ତ ଜୀବନ ତୁମର ରହିବ, ତୁମେ ଆପଣାର ଏଭଳି କୌଣସି ବିଷୟ ଗୁଡ଼ିକ ପ୍ରତି ଚକ୍ଷୁ ବା ତୁମର ଦୃଷ୍ଟି ଦିଅ ନାହିଁ, ମାତ୍ର ପ୍ରତ୍ୟେକଟି ବିଷୟ ତୁମେ ପ୍ରଭୁଙ୍କ ଉପରେ ସମର୍ପଣ କର। ପ୍ରଭୁ ତୁମର ଭାର ବହନକାରୀ, ସେ ତାଙ୍କ ସମୟରେ ଭାରକୁ ବହନ କରିବେ। ମାତ୍ର ତୁମର ମୁଖ ତାଙ୍କ ବିରୁଦ୍ଧରେ କୌଣସି ଅପରାଧ ନ କରୁ ଯେ ପ୍ରଭୁ ଯୋଜନା କରିଥିବା ବିଷୟରେ ଆମର ମୁଖ ଅପରାଧ ଯୁକ୍ତ ମୁଖ ପ୍ରଭୁଙ୍କ ବିରୁଦ୍ଧାଚରଣ ଯୋଗୁରୁ ଆଶୀର୍ବାଦ ବା ଯୋଜନା ଯେପରି ଊଣା ପଡ଼ିବ ବା ପ୍ରଭୁ କ୍ରୋଧାନ୍ୱିତ ହେବେ। ତେଣୁ ମନୁଷ୍ୟ ମନୁଷ୍ୟ ବିରୁଦ୍ଧରେ ପାପ କଲେ ପରମେଶ୍ୱର ଆଡୁ ନ୍ୟାୟ ବିଚାର ଆସେ, କିନ୍ତୁ ପରମେଶ୍ୱରଙ୍କ ବିରୁଦ୍ଧରେ ଯଦି କୌଣସି ମଣିଷ ପାପ କରିବ, ତା ପାଇଁ ବିଚାର ନାହିଁ, ତା ପାଇଁ କୌଣସି ପ୍ରକାର ନ୍ୟାୟ ନାହିଁ। ଯଦି ଉପଯୁକ୍ତ ସମୟ ପୂର୍ବରୁ ମନ ପ୍ରେରଣ କଲା, ବଞ୍ଚିବ, ନଚେତ କଣ ହବ? ସେ ମୃତ୍ୟୁ ଯିବ।
ତେଣୁ ଏ ସମସ୍ତ ବିଷୟ ପାଇଁ ମଧ୍ୟ ଆଜି ଆମମାନଙ୍କୁ ପ୍ରଭୁ କଣ କହୁଛନ୍ତି, କଥା କହୁଛନ୍ତି। ଆମମାନେ ବିଶ୍ୱାସ ଏଭଳି ପରିସ୍ଥିତିରେ ପଡ଼ି ଆମେମାନେ ମଧ୍ୟ ଯେପରି ପରମେଶ୍ୱରଙ୍କର ବିରୁଦ୍ଧାଚରଣ ନ କରୁ ବା ପରମେଶ୍ୱରଙ୍କ ବିରୁଦ୍ଧରେ କଥା ନ କହୁ ବା ପରମେଶ୍ୱରଙ୍କର ଏଭଳି କୌଣସି ପ୍ରକାର ଅଭିଯୋଗ ଆମେ ନ କରୁ। କାରଣ ସଦାପ୍ରଭୁ ପରମେଶ୍ୱରଙ୍କ ବିଷୟରେ ଲେଖାଯାଏ, ସେ ମଙ୍ଗଳମୟ ଈଶ୍ୱର ଅଟନ୍ତି। ସେ ସର୍ବ ପ୍ରକାର କରୁଣାରେ ଆମମାନଙ୍କୁ ପରିପୂର୍ଣ୍ଣ କରିବା ପାଇଁ ଜାଣନ୍ତି। ଆମେମାନେ ତାଙ୍କ ନିମନ୍ତେ କୌଣସି ପ୍ରକାର କାର୍ଯ୍ୟ ସନ୍ତୁଷ୍ଟଜନକ ଭାବରେ କରିପାରୁନାହୁଁ, ତଥାପି ସେ ଆମମାନଙ୍କୁ ଭୁଲି ନାହାନ୍ତି, ତଥାପି ତାଙ୍କର କରୁଣାରୁ ସେମାନଙ୍କୁ ଊଣା କରିନାହାନ୍ତି, ତଥାପି ସେ ଆଶୀର୍ବାଦରୁ ଆମମାନଙ୍କୁ ବଞ୍ଚିତ କରିନାହାନ୍ତି। ଯେତେବେଳେ ଯୋଉ ବିଷୟରେ ଆମେ ମାଗୁଛୁ, ପାଉଛୁ, କିନ୍ତୁ ପାଇବା ପୂର୍ବରୁ ଆମେ କିଛି ଅଭିଯୋଗ, କିଛି ନିନ୍ଦା, କିଛି ଏଭଳିଆ ପ୍ରଭୁଙ୍କର ବିରୁଦ୍ଧାଚରଣ କରି, ପ୍ରଭୁଙ୍କ ଉପରେ ଅଭିମାନ ମାରି ଆମେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପରିବର୍ତ୍ତେ ଆମେ ଅପରାଧର ଅପରାଧୀ ଭାବରେ ଆମେ ଗଣିତ ହେଉଛୁ। କାରଣ ବାକ୍ୟରେ ଲେଖାଯାଏ, ମନୁଷ୍ୟ କିଏ ଯେ ତୁମେ ତାଙ୍କର ତତ୍ତ୍ୱ ନିଅ? କିଏ ସେ ମଣିଷ ଆଜି ପ୍ରଭୁ ତାର ଯତ୍ନ ନେଉଛନ୍ତି? ଆଜି ଆମେ କୋଉ ପ୍ରକାର ମଣିଷ, ଆଜି ପ୍ରଭୁ ଆମମାନଙ୍କର ଯତ୍ନ ନେଉଛନ୍ତି? ଆମେ ସେଇ ମଣିଷ ଯୋଉ ପ୍ରଭୁ ଆମମାନଙ୍କୁ ତାଙ୍କ ସାଦୃଶ୍ୟରେ ଆଜି ଆମକୁ କଣ କରିଛନ୍ତି? ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ସେଇ ପରମେଶ୍ୱର ତାଙ୍କର ମନୋନୀତ ଆହ୍ୱାନକୃତ ଲୋକମାନଙ୍କୁ, ତାଙ୍କର ନିକଟବର୍ତ୍ତୀ ଲୋକମାନଙ୍କୁ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ, ତାଙ୍କ ପଥରେ ଚାଲିବା ପାଇଁ, ତାଙ୍କୁ ଭୟଭକ୍ତି କରିବା ପାଇଁ, ତାଙ୍କର ସେବା କରିବା ପାଇଁ, ତାଙ୍କ ପ୍ରତି ମନୋଯୋଗୀ ହେବା ପାଇଁ, ଆଶୀର୍ବାଦ ଋଣା ନ ପଡ଼ିବା ପାଇଁ ପ୍ରତ୍ୟେକଟି ସମୟରେ ପ୍ରଭୁ ଯତ୍ନ ସହକାରେ ତାଙ୍କ ପିଲାମାନଙ୍କୁ ପ୍ରଭୁ କଥା କୁହନ୍ତି। ତାଙ୍କ ପିଲାମାନଙ୍କ ଠାରୁ ପ୍ରଭୁ ଆଶୀର୍ବାଦକୁ ଊଣା କରନ୍ତି ନାହିଁ। ଯେପରି ଆମେମାନେ ଆପଣା ଆପଣା ଜୀବନରେ ସମସ୍ତ ବିଷୟକୁ ସାକ୍ରିଫାଇସ୍ କରି ପ୍ରଭୁଙ୍କ ପ୍ରତି ଆସକ୍ତ ଜୀବନ କାଟି ପ୍ରଭୁଙ୍କ ଠାରୁ ସବୁ କିଛି ପାଇବା। ହାଲେଲୁୟା। ଆଉ କିଛି ଅଛି ଏଥିରେ? ମନୁଷ୍ୟ ଯେବେ ମନୁଷ୍ୟ ବିରୁଦ୍ଧରେ ପାପ କରେ, ସଦାପ୍ରଭୁ ବିଚାର କରିବେ। କିନ୍ତୁ ସଦାପ୍ରଭୁଙ୍କ ବିରୁଦ୍ଧରେ ଯଦି କେହି ପାପ କରେ, ତାକୁ କିଏ ସେ କରିବ। ଆଉ ତା ତଳେ କିଛି ଅଛି?
ସେମାନେ ଆପଣା ପିତାଙ୍କ ରବ ଶୁଣିଲେ ନାହିଁ, କାରଣ
ସେମାନେ ଆପଣା ପିତାଙ୍କ ରବ ଶୁଣିଲେ ନାହିଁ।
ସେମାନଙ୍କୁ ବଧ କରିବାକୁ ସଦାପ୍ରଭୁ ଇଚ୍ଛା
ସେମାନଙ୍କୁ ବଧ କରିବା ପାଇଁ ସଦାପ୍ରଭୁଙ୍କର ଯୋଜନା ଥିଲା। ଯୋଉମାନଙ୍କର କାନ ବଧିର ହୋଇଯାଇଛି, ଯୋଉମାନଙ୍କୁ ପ୍ରଭୁ ବାରମ୍ବାର ବାରମ୍ବାର କହିଲେ ସୁଦ୍ଧା ସେମାନେ ଆପଣା ଜିଦିରେ ସେମାନେ କଣ କରନ୍ତି? ଅଟଳ ରୁହନ୍ତି, ପ୍ରଭୁଙ୍କର ଅନାଜ୍ଞା ହୁଅନ୍ତି, ପ୍ରଭୁଙ୍କ ଠାରୁ ବିପଥଗାମୀ ହୁଅନ୍ତି। ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କର ଶେଷ ନିଷ୍ପତ୍ତି ଯେ ମୁଁ ଆକୁ ମାରିକି ହିଁ ରହିବି, ଇଏ ଆଉ ବଞ୍ଚିବ ନାହିଁ, ମାତ୍ର ମୁଁ ଆକୁ ମାରିକି ହିଁ ରହିବି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ତୁମେ କାଳ ପୂର୍ବରୁ କାହିଁକି ମରିବ? ତୁମେ ଆପଣା ନାଇଁ, ତୁମେ ଦୁଷ୍ଟ ହୁଅ ନାହିଁ, ତୁମେ ଏଭଳି ଦୁଷ୍ଟ ହୁଅ ନାହିଁ, ତୁମେ କାଳ ପୂର୍ବରୁ କାହିଁକି ମରିବ? ମନେ ରଖିଥାଅ, ଦୁଷ୍ଟ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବ, କିନ୍ତୁ ପ୍ରଭୁଙ୍କର ଲୋକମାନେ ଯଦି ବିପଥଗାମୀ ହେବେ, ତାଙ୍କର ଦୃଷ୍ଟିଗୋଚରରୁ ଯଦି ସେମାନେ ପ୍ରଭୁଙ୍କର ବିରକ୍ତି ଭାବ ଜନ୍ମେଇବେ, ପ୍ରଭୁଙ୍କର ନିକଟରେ ଯଦି ସେମାନେ ଅପରାଧୀ ବୋଲି ଗଣିତ ହେବେ, ପ୍ରଭୁ ସେମାନଙ୍କୁ ମାଡ଼ ଦେବେ। ଆଉ ଅବଶେଷ ସମୟ ହେଉଛି ସେମାନଙ୍କର ବଧ। କାରଣ ବାକ୍ୟରେ ଲେଖାଯାଏ ଯେ ତୁମକୁ ସମୟ ଦେଲେ ହେଁ ତୁମେ ମନ ବଦଳାଇଲ ନାହିଁ, ତୁମକୁ ସମୟ ଦେଲେ ହେଁ ତୁମେ ମନ ଫେରଣ କଲ ନାହିଁ, ତୁମେ ଆମର ବାକ୍ୟକୁ ଶୁଣିଲ ନାହିଁ। ହାଲେଲୁୟା। ତେଣୁ ପ୍ରଭୁ ଆମମାନଙ୍କର ଜୀବିତ ଥିବା ଅବସ୍ଥାରେ, ଆଜି ଆମମାନଙ୍କୁ ଜୀବିତ ରଖିବା ଅବସ୍ଥାରେ ଆଜି ଆମମାନଙ୍କୁ ପ୍ରଭୁ ସମସ୍ତ ବିଷୟରେ ସଦାସର୍ବଦା କଥା କୁହନ୍ତି, ଯେପରି ଆମମାନଙ୍କର ବହୁମୂଲ୍ୟ ଜୀବନ ଆମର ନିଜ ଇଚ୍ଛା ବା ଜଗତର ଇଚ୍ଛା ଅନୁସାରେ କ୍ଷେପଣ କରି ଆମମାନେ ଯେପରି ବିନାଶ ନହେବା, ମାତ୍ର ପରମେଶ୍ୱରଠାରେ ଆସକ୍ତ ଜୀବନ କାଟି ପରମେଶ୍ୱର ନିକଟବର୍ତ୍ତୀ ଆମମାନେ ସୁରକ୍ଷିତ ରହିବା। Hallelujah, hallelujah. ତାପରେ ପୁନର୍ବାର ଆମେ ସେଇ ପ୍ରଥମ ସାମୁଏଲ 2 ଅଧ୍ୟାୟ 30 ପଦକୁ ଯିବା। ତାଙ୍କୁ ଗୌରବ କର, ସେଇଠୁ ପଢ।
ଏଣୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ୍ଭ ଗୃହ ଓ ତୁମ୍ଭ ପିତା
ନା ନା, ଯୋଉଠି ଅଛି ତାଙ୍କୁ ତୁମେ ଗୌରବ କଲେ ସେ ଗୌରବ ପାଇବେ, ସେଠି ପଢ। ସେଇ ଅଂଶଟା ସେଇ 30ରେ ଅଛି।
ମାତ୍ର ଯେଉଁମାନେ
ଯିଏ ପାଇଲା ପଢ।
ମାତ୍ର
କାରଣ ଯେଉଁମାନେ ଆମ୍ଭର ଗୌରବ କରନ୍ତି,
କାରଣ ଯେଉଁମାନେ ଆମ୍ଭର ଗୌରବ କରନ୍ତି,
ଆମ୍ଭେ ସେମାନଙ୍କର ଗୌରବ କରିବା।
ଆମ୍ଭେ ସେମାନଙ୍କର ଗୌରବ କରିବା।
ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି,
କିନ୍ତୁ ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି,
ସେମାନେ ଲଘୁ ଜ୍ଞାନ କରାଯିବେ।
ସେମାନେ ଲଘୁ ଜ୍ଞାନ କରାଯିବେ। ଯଦି ତୁମେ ପ୍ରଭୁଙ୍କୁ ଗୌରବ ଦେବ, ଅର୍ଥ ତାଙ୍କ କଥା ସବୁବେଳେ ଯଦି ତୁମେ ମାନିବ, ଶୁଣିବ, ପାଳନ କରିବ, ତାଙ୍କ ପଥରେ ଚାଲିବ, ତାଙ୍କର ନିକଟବର୍ତ୍ତୀ ହବ, ତାଙ୍କୁ ଭୟ କରିବ, ତାଙ୍କର ସେବା କରିବ, ତାଙ୍କର ସମସ୍ତ ଉତ୍ତମ ବିଷୟ ଗୁଡ଼ିକରେ ମନୋଯୋଗୀ ହବ, ଯାହା ସେ କଥା କୁହନ୍ତି ତଦ ଅନୁସାରେ ତୁମେ ଯଦି ତୁମର ଚାଲିବା ବାଟକୁ ତୁମେ ପରିବର୍ତ୍ତନ କରି ଉପଯୁକ୍ତ ଉତ୍ତମ ବିଷୟରେ କାର୍ଯ୍ୟକାରୀ ହବ, ତେବେ ପରମେଶ୍ୱର ଗୋଟିଏ ବିଷୟ କୁହନ୍ତି, ଏଥିରେ ସେ କଣ ପାଆନ୍ତି? ଗୌରବ ପାଆନ୍ତି। Hallelujah, hallelujah. ପ୍ରଭୁ ତାଙ୍କ ପିଲାମାନଙ୍କ ଠାରୁ ଗୌରବ ପାଇବା ପାଇଁ ଚାହାନ୍ତି। ତୁମେ ଯଦି ତାଙ୍କୁ ଗୌରବ କରିବ, ସେ ବି ତୁମକୁ ଗୌରବ କରିବେ। ଅର୍ଥ ତୁମେ ଯଦି ତାଙ୍କୁ ପ୍ରତ୍ୟେକଟି ବିଷୟରେ ସମ୍ମାନିତ କରିବ, ସେ ପ୍ରଭୁ ମଧ୍ୟ ତୁମକୁ ମଧ୍ୟ ସମ୍ମାନ ଦେବେ। ହାଲେଲୁୟା। ଗୋଟେ ସାକ୍ଷ୍ୟକୁ ସେ ଦେଲେ ତାଙ୍କର ପିଲାଟିକୁ। ଆଉ ବର୍ତ୍ତମାନ ଯୁବା ପିଲାମାନେ ସବୁବେଳେ ଉତ୍ତପ୍ତ ଅବସ୍ଥାରେ ରହୁଛନ୍ତି, କାରଣ ସେମାନଙ୍କର ଆତ୍ମା ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉଛି। ଶୈତାନ ସେଭଳିଆ କାର୍ଯ୍ୟ କରି ଫାନ୍ଦରେ ପକଉଛି। କିନ୍ତୁ ଆଉ ବିଭିନ୍ନ ପ୍ରକାର ସେମାନଙ୍କର ଜୀବନୀୟ ବିଭିନ୍ନ ପ୍ରକାର ଅଭାବରୁ ଆଉ ସେମାନେ ଆଜି ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି। ତେଣୁ ବାଡ଼ିଆ ପିଟାରେ ତାଙ୍କର ପିଲା କୁଆଡ଼େ ଗଲା? ଥାନାକୁ ନେଇଗଲେ। ଆଉ ସେଠି ଯୋଉଠି କମ୍ପ୍ରମାଇଜ ହେବାର ଆଶା ନଥିଲା, ଆଉ ପ୍ରଭୁ ସେଠି କାର୍ଯ୍ୟ କଲେ। କାହିଁକି ଆପଣ ଜାଣନ୍ତି? କୌଣସି ଲୋକର ଯାଇକି ଗୋଡ଼ ଧରିଲେ ନାହିଁ, ଆମ ପିଲାକୁ ଛାଡ଼ିଦିଅ, ଯାହା ହେଲା ହେଲା। ପୋଲିସର ଗୋଡ଼କୁ ଧରିଲେ ନାହିଁ, ମାତ୍ର କାହା ପାଖକୁ ଯାଇ ଗୋଡ଼ ଧରିଲେ? କାହାର ଗୋଡ଼ ଧରିଲେ? ଯୋଉ ପ୍ରଭୁ ଯୀଶୁଙ୍କୁ ସେ ଆଜି ଚିହ୍ନିଛନ୍ତି, ଯୋଉ ପ୍ରଭୁ ଯୀଶୁଙ୍କ ପାଖରେ ସମାଧାନର ରାସ୍ତା ଅଛି ବୋଲି ସେ ଜାଣିଛନ୍ତି, ସେ ତାଙ୍କ ପାଖକୁ ଗଲେ, ତାଙ୍କୁ ସମ୍ମାନ କଲେ। ପ୍ରଭୁ, ତୁମେ ମୋର ପ୍ରାର୍ଥନା ଶୁଣ, ଆଶ୍ଚର୍ଯ୍ୟ କର୍ମ ସାଧନ କର, ପିଲାକୁ କ୍ଷମା କର, ଯେପରି ସେ ମୁକ୍ତ ହବ। ଆଉ ସେ କଣ କଲେ? ରାତି 12ଟାରେ ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିଲେ ଏବଂ ପିଲା ଯୋଉ ବିରୋଧ ଥିବା ବାପା ମା ମାନେ, ସେମାନେ ଆଉ ତାଙ୍କ ମନ ପରିବର୍ତ୍ତନ ହେଲା, ସେମାନେ କମ୍ପ୍ରମାଇଜ କଲେ ଆଉ ପିଲାଟି ଅତି ଯତ୍ନରେ ବାହାରକୁ ଚାଲି ଆସିଲା। ଯଦି ଏଠି ପ୍ରଭୁଙ୍କର ହାତ ନଥାନ୍ତା, ତାକୁ ଜେଲ ହେଇଯାଇଥାନ୍ତା। ଯଦି ପ୍ରଭୁଙ୍କର ହାତ ନଥାନ୍ତା, ତାହେଲେ ତାର ବାପା ମା କିଛି କମ୍ପ୍ରମାଇଜ କରିବା ପାଇଁ ଶୁଣି ନଥାନ୍ତେ। ସେ କୁଆଡେ ଧାଇଁଗଲା? ଗୋଟେ ମନ ଯେତେବେଳେ ପ୍ରଭୁଙ୍କ ପାଖକୁ ଧାଇଁଯାଏ, ଗୋଟେ ହୃଦୟ ଯେତେବେଳେ ପ୍ରଭୁଙ୍କ ପାଖରେ ବିନତି ପ୍ରାର୍ଥନା କରେ, ଯେତେବେଳେ ସେ ସାହାଯ୍ୟ ମାଗେ, ସେଇ ପ୍ରଭୁ ହିଁ ଏକମାତ୍ର ଈଶ୍ୱର କାର୍ଯ୍ୟକୁ କରନ୍ତି। କାରଣ ସ୍ୱଗୌରବ ରକ୍ଷଣାର୍ଥେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଏହା କହନ୍ତି, ଆମ୍ଭେ ଆମ୍ଭର ଗୌରବ ଅନ୍ୟକୁ ଦେବା ନାହିଁ। ସେ ତାଙ୍କର ଗୌରବ କାହାକୁ ଦେବା ପାଇଁ ଚାହାନ୍ତି ନାହିଁ। ଯଦି ତୁମେ ତାଙ୍କର ପିଲା, ତାହେଲେ ପ୍ରଭୁ ଚାହାନ୍ତି ତୁମେ ପ୍ରତ୍ୟେକଟି ଭିତର ପ୍ରତ୍ୟେକଟି ଅବସ୍ଥାରେ ତୁମେ ତାଙ୍କୁ ଗୌରବ କର। ଅର୍ଥ ତାଙ୍କଠୁ ତୁମେ ସାହାଯ୍ୟ ମାଗ, ସେ ତୁମର ସାହାଯ୍ୟ କରିବେ। ଯଦି ବିଳମ୍ବ ହଉଛି, ଅପେକ୍ଷା କର, ତଥାପି ପାଇବ। ଆଉ ପ୍ରଭୁ ତୁମ ପାଇଁ ଆଶ୍ଚର୍ଯ୍ୟ କର୍ମ କଲେ ପ୍ରଭୁଙ୍କର ତୁମେ ଗୌରବ କର। ଯେତେ ଯେତେ ତୁମେ ପ୍ରଭୁଙ୍କର ଗୌରବ କରିବ, ପ୍ରଭୁ ମଧ୍ୟ ତୁମର ଗୌରବ କରିବେ। ଅର୍ଥ ତୁମେ ସମ୍ମାନିତ ଜୀବନରେ ଏଇ ଜଗତରେ ତୁମେ ଚାଲିବ। ହାଲେଲୁୟା। ଯଦି ପ୍ରଭୁଙ୍କୁ ଧରି, ଯଦି ପ୍ରଭୁଙ୍କୁ ଧରିକି ଯଦି ଯୋଉଟା ନିନ୍ଦା କରନ୍ତି, ସେ ନିନ୍ଦା ଅଲଗା। ଲୋକମାନେ ଯୋଉ ପ୍ରଭୁଙ୍କୁ ଧରିଲେ ଯୋଉ ପ୍ରକାର ନିନ୍ଦା କରୁଛନ୍ତି, ସେଇଟା ଅଲଗା। କିନ୍ତୁ ପ୍ରଭୁଙ୍କୁ ଧରି ଯଦି ଆମେ କାହା ଦ୍ୱାରା କୌଣସି ବିଷୟରେ ଅପମାନିତ ବା ଲଜ୍ଜିତ ହଉଛୁ, ତେବେ ମନେ ରଖନ୍ତୁ ଆମର କିଛି କିଛି ଭୁଲ ଭାଲ ଆମର ଅଛି। କଣ କେହି ଅନେକ ଆଜି ଲୋନ ନେଇକିରି, ଯୋଉମାନେ ପ୍ରଭୁଙ୍କୁ ଧରିଛନ୍ତି, ସେମାନେ ଲୋନ ନେଇକିରି ଆଜି ପ୍ରଭୁ ସେମାନେ ରକ୍ଷା କରୁଛନ୍ତି, ସେମାନେ ଲଜ୍ଜିତ ହେଇନାହାନ୍ତି। ତାଙ୍କ ଦୁଆରେ ଆସି କେହି ନାଚି ନାହାନ୍ତି। କଣ ଏଠି ସେମିତି ଲୋକ ଅଛନ୍ତି? ହାଲେଲୁୟା। ଗୋଟେ ହାତ ଉଠିଲା, ଦୁଇ ଉଠିଲା, ତିନି ଉଠିଲା, ଚାରି ଉଠିଲା, ପାଞ୍ଚ ଉଠିଲା, ଛଅ ଉଠିଲା, ହାଲେଲୁୟା, ସାତ ଉଠିଲା, ଆଠ, ନଅ ଉଠିଲାଣି, 10 ବି ଉଠିଲା।
11 ଉଠିଲା। ହାଲେଲୁୟା। 12, 13। ମାନେ ସେମାନେ ଲୋନ ନେଇକି ନେଇଛନ୍ତି, କିନ୍ତୁ ଆଜି ସେମାନେ ପରମେଶ୍ୱରଙ୍କର ଶରଣ ନେଇଛନ୍ତି ବୋଲି ପ୍ରଭୁ ଯେତେବେଳେ ସେ ଲୋନର ସମୟରେ ସେମାନେ ଦେଇପାରୁନାହାନ୍ତି, ସେମାନେ ସିଧାସଳଖ ପ୍ରଭୁଙ୍କ ପାଖରେ ଆଣ୍ଠୁ ପାତୁଛନ୍ତି, ଆଖିରୁ ଲୁହ ଢାଳୁଛନ୍ତି, ପ୍ରଭୁ, ଆମର ନାହିଁ, ଆମେ କୋଉଠୁ ଦବୁ? ପରିସ୍ଥିତିରେ ଲୋନ ନେଉଛନ୍ତି, କିନ୍ତୁ ଦେବା ପାଇଁ ଯେତେବେଳେ ଅସୁବିଧା ହଉଛି ଆଉ ସେମାନେ ଭୟ କରୁଛନ୍ତି, ମୁଁ ପ୍ରଭୁ ଲଜ୍ଜିତ ହେବି ନାହିଁ। ପ୍ରଭୁ ସେତେବେଳେ ତାଙ୍କ ପ୍ରାର୍ଥନା ଶୁଣୁଛନ୍ତି, ସେମାନେ ଲଜ୍ଜିତ ହେଉଛନ୍ତି। ହାଲେଲୁୟା। ଏଭଳି ଉପକାର ଆପଣମାନେ ପରୀକ୍ଷା କରିଛନ୍ତି ନା? ଏଭଳି ଉପକାର ଆପଣମାନେ ପାଇଛନ୍ତି ନା? ନିଶ୍ଚିତ ଭାବରେ ପ୍ରଭୁ ଏପରି ଆମମାନଙ୍କୁ କରନ୍ତି, କରୁଛନ୍ତି। ସବୁ ଦୁଃଖରେ ପ୍ରଭୁ ଆମକୁ ଠିଆ ହେବେ। ତେଣୁ ତୁମେ ଯେବେ ତାଙ୍କୁ ଗୌରବ କରିବ, ସେ ବି ତୁମକୁ ସମ୍ମାନିତ କରିବେ। ପ୍ରତ୍ୟେକଟି ଅବସ୍ଥାରେ ତୁମେ ଯେତେବେଳେ ତାଙ୍କ ଉପରେ ନିର୍ଭର କରିବ, ସେ ତୁମର ସାହାଯ୍ୟ କରିବେ। କାରଣ ଲେଖାଗଲା, ରକ୍ଷାର୍ଥେ ଅଶ୍ୱ ମିଥ୍ୟା, ଘୋଡ଼ାର ସାହାରା ନବ ମିଛ। ଘୋଡ଼ା ଗୋଟେ ତୁମକୁ ସାହାଯ୍ୟ କରିବ? ତାର ପ୍ରଖର ବେଗ ବୋଲି ଘୋଡ଼ା ତୁମକୁ ସାହାଯ୍ୟ କରିପାରିବ ନାହିଁ। ଅପାର ସୈନ୍ୟ ତୁମକୁ ରକ୍ଷା କରିବ, ତାହା ବି ମିଥ୍ୟା। କିନ୍ତୁ ପରମେଶ୍ୱରଙ୍କର ସାହାଯ୍ୟ, ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା, ପରମେଶ୍ୱରଙ୍କର ଉପରେ ନିର୍ଭର, ପରମେଶ୍ୱରଙ୍କ ଠାରେ ବିଶ୍ୱାସ ଆମକୁ ରକ୍ଷା କରିବ। Hallelujah, hallelujah, hallelujah. ତେଣୁ ଅଟଳ ବିଶ୍ୱାସରେ ତାଙ୍କର ସହିତ ବାସ କରିବା ହିଁ ଆମମାନଙ୍କର ପୂର୍ଣ୍ଣ କର୍ତ୍ତବ୍ୟ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ତେବେ ପୁନର୍ବାର ସିଧାସଳଖ ଆମେ ଚାଲିଯିବା ଗୀତ ସଂହିତା 23 ଅଧ୍ୟାୟ 1 ପଦ, ସମସ୍ତେ ଜାଣିଛନ୍ତି।
ପ୍ରତିପାଳକ।
ଆମମାନଙ୍କର ବିଶ୍ୱାସ ଅଟଳ ହେବା ଦରକାର। ଯଦି କେହି ଆପଣମାନେ ଅଭାବୀ ଲୋକମାନେ ଆସିଛନ୍ତି, ଯଦି ଆପଣମାନେ ଦୁଃଖୀ ଲୋକମାନେ ଆସିଛନ୍ତି, ଯଦି କଷ୍ଟ ବା ସମସ୍ୟା ପରିସ୍ଥିତିକୁ ନେଇକି ଆସିଛନ୍ତି, ତେବେ ପ୍ରଭୁଙ୍କର ବାକ୍ୟରେ ଆଜି ଆମମାନେ ଉତ୍ସାହିତ ହେବା। 23:1, ମୋହର ବାକ୍ୟ।
ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି।
ବାସ୍, ହଁ, ବସ।
ବସ।
ସେ ବାକ୍ୟ ସମୟରେ କେହି ଉଠିବେନି କି କେହି ଡିଷ୍ଟର୍ବ କରିବେନି। ଯଦି କାହାର କିଛି ଅସୁବିଧା ହଉଛି, ବାହାରକୁ ପଳେଇବେ। ପ୍ରଭୁଙ୍କର ନାମରେ ବହୁତ ବହୁତ ଧନ୍ୟବାଦ। ତ ଗୀତ ସଂହିତା 23 ଅଧ୍ୟାୟ 1 ପଦରେ ଆମେ ଗୋଟେ ବିଷୟକୁ ଦେଖୁଛୁ ଯେ ମୁଁ ଯେବେ ସଦାପ୍ରଭୁଙ୍କୁ ବିଶ୍ୱାସ କରୁଛି, ଆପଣମାନେ ଯଦି ସଦାପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଆପଣମାନେ ସଦାପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି? କେତେ ବିଶ୍ୱାସ କରୁଛନ୍ତି? କେତେ ବିଶ୍ୱାସ କରୁଛନ୍ତି? ବହୁତ ବିଶ୍ୱାସ, ଅଳ୍ପ ବିଶ୍ୱାସ? ଆମେ ଯେତିକି ବିଶ୍ୱାସ କରୁଛୁ, ହୁଏତ ତା ମପା ନ ଯାଇପାରେ। ହାଲେଲୁୟା। ତା ଗଣନା କରାଯାଇ ନପାରେ। ତଥାପି ପ୍ରଭୁ କହୁଛନ୍ତି, ଆମ ବିଶ୍ୱାସରେ କିଛି ଊଣା ଅଛି। ତଥାପି ପ୍ରଭୁ ଆମମାନଙ୍କର ବିଶ୍ୱାସରେ ଦୁର୍ବଳତା ପରିଲକ୍ଷିତ କରୁଛନ୍ତି। କଣ ପାଇଁ? ମୁଁ ଯଦି ସଦାପ୍ରଭୁଙ୍କୁ ବିଶ୍ୱାସ କରୁଛି, ମୁଁ ଯଦି ସଦାପ୍ରଭୁଙ୍କୁ ମାନ୍ୟ କରୁଛି, ତେବେ ମୋର କଣ ବିଶ୍ୱାସ ରହିବା ଦରକାର? ସଦାପ୍ରଭୁ ମୋର ପ୍ରତିପାଳକ। ହାଲେଲୁୟା। ଅର୍ଥାତ୍ ସେ ମୋର ମାଲିକ। ମୋ ଘରେ ମୁଁ ମାଲିକ ହେଇପାରେ, ଘର ଘରରେ ବାପା ମାନେ ମାଲିକ ହେଇପାରନ୍ତି, ମା ମାନେ ମାଲିକ ହେଇପାରନ୍ତି। ଯଦି ଘର ଭିତରେ ଗୋଟେ ବଡ ପୁଅ ଅଛି, ସିଏ ସବୁ କିଛି ବୁଝୁଛି ବୋଲି ସିଏ ମାଲିକ ହେଇପାରେ। ଗୋଟେ ଦୋକାନରେ ଜଣେ ମାଲିକ ହେଇପାରେ, ଗୋଟେ ହୋଟେଲରେ ଜଣେ ମାଲିକ ହେଇପାରେ, ଗୋଟେ ଗାଡିର ଜଣେ ମାଲିକ ହେଇପାରେ। ମାତ୍ର ପ୍ରତ୍ୟେକ ମନୁଷ୍ୟର ଜଣେ ମାଲିକ, ସଦାପ୍ରଭୁ ପରମେଶ୍ୱର। ତେଣୁ ଯିଏ ମାଲିକକୁ ଚିହ୍ନିଛି, ସେ ମାଲିକ ହାତରେ ସମର୍ପିତ ହେଇଛି। ହାଲେଲୁୟା। ସମସ୍ତେ କୁହନ୍ତୁ, ସବକା ମାଲିକ ଏକ ହୈ। ସତରେ ସାରା ସୃଷ୍ଟି, ସମସ୍ତ ଜଗତକୁ ଏକମାତ୍ର ଈଶ୍ୱର ଗୋଟିଏ ମାଲିକ ତିଆରି କରିଛି। କିନ୍ତୁ ସେଇ ମାଲିକର ପ୍ରକୃତ ସତ୍ୟତା ଆଜି ଅନେକ ଜାଣନ୍ତି ନାହିଁ।
ସେଇ ମାଲିକକୁ ଆଜି ପ୍ରତ୍ୟେକ ବୁଝିପାରନ୍ତି ନାହିଁ। ହେଁ, ସେଇ ମାଲିକ ଆଜି ଯେତେ ଜଣଙ୍କୁ ଆକର୍ଷଣ କରିଛି, ସେଇ ମାଲିକ ଆଜି ଯେତେ ଜଣଙ୍କୁ ଭଲ ପାଇଛନ୍ତି, ସେଇ ମାଲିକ ଆଜି ଯେତେ ଜଣଙ୍କ ପାଇଁ ଚିନ୍ତା କରିଛନ୍ତି, ସେ ବିଭିନ୍ନ ସମୟରେ, ବିଭିନ୍ନ ବୟସରେ, ବିଭିନ୍ନ ପରିସ୍ଥିତିରେ ସେ ତାଙ୍କ ଲୋକମାନଙ୍କୁ ଆଜି ତାଙ୍କର ପରିଚୟ ଦେଇ ଉଦ୍ଧାର କରିଛନ୍ତି। ହାଲେଲୁୟା, ହାଲେଲୁୟା। ଏଣୁ ମୋର ମନେ ଆଜି କଣ କହିବା ଦରକାର? ଦାଉଦ ଯଦି ସେ କଥା ବୁଝିପାରିଲେ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହବ ନାହିଁ। ତେବେ ଆଜି ଆମେ କଣ ପ୍ରଭୁ ଆମକୁ ବୁଝିବା ପାଇଁ ସେ ଶକ୍ତି ଦେଇନାହାନ୍ତି? କଣ ପ୍ରଭୁଙ୍କୁ ଆଜି ବୁଝିବା ପାଇଁ ପ୍ରଭୁ ଆମକୁ ସେଇ ଜ୍ଞାନ ଦେଇନାହାନ୍ତି? କଣ ଜ୍ଞାନ ଦେଇଛନ୍ତି? ସଦା ପ୍ରଭୁ ମୋର ପ୍ରତିପାଳକ, ସେ ମୋର ମାଲିକ, ଏଣୁ ମୋର ଅଭାବ ହବ ନାହିଁ। କଣର ଅଭାବ ହବ ନାହିଁ? ଟଙ୍କା ସୁନାର ଅଭାବ କଥା କୁହାଯାଇ ନାହିଁ। କୌଣସି ବିଷୟର ଅଭାବ ହବ ନାହିଁ। ହାଲେଲୁୟା। ତୁମେ ଯେପରି ବିଶ୍ୱାସ କରିବ, ତୁମେ ସେପରି ପାଇବ। ତୁମେ ଯେମିତି ବିଶ୍ୱାସ କରିବ, ତୁମେ ସେମିତି ପାଇବ। ତୁମର ବିଶ୍ୱାସ ଉପରେ କଥା। ତେଣୁ ଯାହାର ମାଲିକ ସଦାପ୍ରଭୁ ପରମେଶ୍ୱର, ତାର କୋଉଥର ଅଭାବ ହେଇପାରେ? କୋଉଥର ଅଭାବ ହବନି। କିନ୍ତୁ ଆମେ ଯଦି କହିବା ମୋର ଅଭାବ, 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 ତାର ଅର୍ଥ ଆମେ ପରମେଶ୍ୱରକୁ ଜୀବନରେ ପାଇଛୁ, ସତ୍ୟତାକୁ ଆମେ ଜାଣିଛୁ, ତାଙ୍କର ସବୁ କାପାସିଟି ବା ଯୋଗ୍ୟତା, କ୍ଷମତା ଅଛି ବୋଲି ଆମେ ଜାଣିଛୁ। ତଥାପି ଆମର ବିଶ୍ୱାସ ଦୁର୍ବଳ ହେତୁ ଆମେ କହୁଛୁ ଯେ ମୁଁ ଅଭାବୀ। ପରମେଶ୍ୱରଙ୍କ ଲୋକମାନେ କେହି ଅଭାବୀ ନୁହନ୍ତି। କାରଣ କଣ? ଗଣ୍ଡେ ଯଦି ଖାଇବାକୁ ପାଉଛ, ଖଣ୍ଡେ ଯଦି ପିନ୍ଧିବାକୁ ପାଉଛ, ମୁଣ୍ଡ ଗୁଞ୍ଜିବାର ଯଦି ସ୍ଥାନ ତୁମ ପାଇଁ ଅଛି, ତାହେଲେ ତୁମର ଅଭାବ କଣ ଅଛି? ହାଲେଲୁୟା। ହେଁ? ପ୍ରକୃତରେ ଅଭାବୀ ଲୋକମାନେ ଅଛନ୍ତି, ଯୋଉମାନେ ଗୋଟେ ଓଳି ଖାଇକି ବଞ୍ଚୁଛନ୍ତି। ପ୍ରକୃତରେ ଅଭାବୀ ମାନେ ଅଛନ୍ତି, ଯୋଉମାନଙ୍କୁ କିଛି ବି ମିଳୁନାହିଁ, ଖଣ୍ଡିଆ ଲୁଗା ପିନ୍ଧିକି ବୁଲୁଛନ୍ତି, ଗଛ ମୂଳେ ଶୋଉଛନ୍ତି, ହେଁ, ମାଗିକି ଖାଉଛନ୍ତି। କିନ୍ତୁ ପ୍ରଭୁଙ୍କୁ ଧରିବା ଲୋକ ଆପଣମାନେ ଯେତେ ଜଣ ଏଠି ଅଛନ୍ତି, କେବେ ଆପଣମାନେ କାହାକୁ ମାଗିକି ଖାଇଛନ୍ତି? ଏମିତି ଖୁସିରେ, ଆଉ ମୋର ନାହିଁ, ମୁଁ ଆଣିନି, ଆଉ ମତେ ପିଆଜ ଦେଇକି, ରସୁଣ ଦେଇକି, ଟମାଟୋ ଦେଇକି, ଚାଉଳ ଦେଇକି, ଚିନି ଦେ, ସେ କଥା ମଗାମଗି କଥା ଏଠି ପଡ଼ିନି। ହେଁ, କିନ୍ତୁ ଆପଣମାନେ କଣ ପ୍ରଭୁ ଆପଣ କଣ ଏତେ ଛୋଟ କରିଦେଇଛନ୍ତି ଯେ ଆପଣ ଅନ୍ୟମାନଙ୍କ ଦ୍ୱାରରେ ମାଗି ମାଗିକି ଆପଣ ଦିନ ବିତଉଛନ୍ତି? ନା। କାରଣ ପ୍ରଭୁଙ୍କର ବାକ୍ୟ ମିଥ୍ୟା ନୁହେଁ। ଦାଉଦ କହିଲେ, ଯୁବା ଥିଲି, ବୃଦ୍ଧ ହେଲି, ଈଶ୍ୱରଙ୍କର ଲୋକମାନଙ୍କୁ ବା ଧାର୍ମିକ ଲୋକମାନଙ୍କୁ ଭିକ୍ଷା କରିବାର ମୁଁ କେବେ ବି ଦେଖିନି। ପ୍ରଭୁ ତାଙ୍କ ଲୋକମାନଙ୍କୁ କେବେ ବି ମାଗିକି କହିବେ, ମୁଁ ଆଜି କିଛି ଖାଇ ନାହିଁ, ସୁମିତ ମତେ ଦେରେ, ମୁଁ ସକାଳଠୁ ଆଜି ଉପବାସ ଅଛି, କଦାପି ନାହିଁ। ପ୍ରଭୁଙ୍କୁ ଯିଏ ଗୌରବ ଦବ, ପ୍ରଭୁ ତାକୁ ସେ ଗୌରବ ପାଇବ। ହାଲେଲୁୟା। ତେଣୁ ଆମ ମୁଖ ସବୁବେଳେ କଣ କହିବାର ଆବଶ୍ୟକତା ଅଛି? ସେ ମୋର ମାଲିକ, ସେ ମତେ ପ୍ରତିପାଳନ କରୁଛନ୍ତି, ଏଣୁ ମୋର କେଉଁ ସମୟରେ କଣ ଆବଶ୍ୟକ ସେ ଜାଣିଛନ୍ତି। ଏଣୁ ପ୍ରଭୁ ଯେତେବେଳେ ଯାହା ଦଉଛନ୍ତି, ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ହାଲେଲୁୟା। ଆଉ ଯଦି କିଛି ଅଧିକ ପାଇବାକୁ ଇଚ୍ଛା ଅଛି, ସେଇଟା ହଉଛି ଆମର ବ୍ୟକ୍ତିଗତ ବିଷୟ। ସେଇଟା ଉପର ମାନେ ଉପୁରିଆ, ସେଇଟା ଉପୁରିଆ ନାଇଁ କି, ସେଟା ଅପସନାଲ। କିନ୍ତୁ ଯେତିକି ଆବଶ୍ୟକ ସେତିକି ଦେଇକି ଆମକୁ ପରିତୃପ୍ତ କରୁଛନ୍ତି ନା ନାଇଁ? ଆଉ ଯଦି ଆମେ କିଛି ଏକ୍ସଟ୍ରା ଚାହୁଁଛୁ, ସେ କଥାଟା ପ୍ରଭୁ ସେଥିପାଇଁକା ଦୋଷୀ ନୁହନ୍ତି। ପ୍ରଭୁ ଯାହା ପ୍ରତିଜ୍ଞା କରନ୍ତି, ସେ ତା ଦିଅନ୍ତି। ଆଉ ବେଶୀ କରିକି ତାଙ୍କ ପିଲାମାନେ ଯେପରି ଲୋଭୀ ନ ହୁଅନ୍ତୁ, ସେଥିପାଇଁ ବି ଜାଣି ଜାଣିକା ପ୍ରଭୁ ବେଶୀ ଦିଅନ୍ତି। ବୁଝିପାରିଲ? ଯେପରି ଜଣେ ସବୁ ପାଇକି ତା ଭିତରେ ହଜିଯାଉ ବୋଲି, ମଜିଯାଉ ବୋଲି ପ୍ରଭୁ ମାନେ ବିଲକୁଲ ଚାହାନ୍ତିନି। ତେଣୁ ଉଣା ରଖନ୍ତି। ମୁଁ ମାନେ ଭିତରୁ ଏଠୁକୁ ଆସିବା ଭିତରେ କିଛି ଦୁଃଖ ଅନେକଙ୍କର ଶୁଣିଲି, ଆଉ କିଛି ଦୁଃଖ ଅନେକଙ୍କର ଜାଣିଛି ମଧ୍ୟ। ମୁଁ ସେମାନଙ୍କୁ ଗୋଟେ ବିଷୟ କହିଲି, ପ୍ରଭୁଙ୍କୁ ଧରିବା ଲୋକଙ୍କର ଦୁଃଖ ବେଶୀ। କାହିଁକି?
ପ୍ରଭୁ ବହୁତ ଭଲ ପାଆନ୍ତି। ପ୍ରଭୁ ଜାଣନ୍ତି ଏ ଲୋକର ଜାଗା ଏଇ ଜାଗାରେ ନୁହଁ, ୟା ଜାଗା ମାନେ କେହି ଗଣନା କରିପାରିବେନି, ଦେଖିପାରିବେନି, ମାପି ପାରିବେନି, କାରଣ ଭାଗ୍ୟ ହିଁ ନାହିଁ ସେ ଜାଗା ଦେଖିବା ପାଇଁ। ତ ମୋ ପାଖକୁ ଯିବ। ତେଣୁ ଇଏ ପ୍ରଭୁ ପ୍ରଭୁ ହିଁ ହଉଥାଉ। କିନ୍ତୁ ସେ ଖାଉଥିବ, ପିନ୍ଧୁଥିବ, ରହିପାରୁଥିବ, କିନ୍ତୁ ସେ ଭାବୁଥିବ ମୋର କିଛି ନାହିଁ, କିନ୍ତୁ ସବୁ ଚାଲିଥିବ। ହାଲେଲୁୟା। ତେଣୁ ଆମେ କେବେ ଅଭାବୀ କହିବା ନାହିଁ। ପ୍ରଭୁ ମୋର ପ୍ରତିପାଳକ, ପ୍ରଭୁ ମୋତେ ପ୍ରତିପାଳନ କରିବେ, ପ୍ରଭୁ ମୋତେ ସାହାଯ୍ୟ କରିବେ। ସେ ଯିହୋବା ଯିରେ ଯୋଗାଇବା ପରମେଶ୍ୱର, ତାଙ୍କର ବାକ୍ୟରେ ମିଥ୍ୟା ନାହିଁ। ସେ ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ତାଙ୍କର ବାକ୍ୟ ସତ୍ୟତାରେ ପରିପୂର୍ଣ୍ଣ। ସେ ଯାହା କହନ୍ତି, ଯାହା ଆମେ ତାଙ୍କ ବାକ୍ୟରୁ ଶୁଣୁଛୁ, ସବୁ କିଛି ନିରାଟ ସତ୍ୟ। ହାଲେଲୁୟା। ତେଣୁ ଏ ଜଗତ ଭିତରେ ସେ ଆମକୁ କଢ଼େଇ ନେବା ପାଇଁ ତାଙ୍କର ଦାୟିତ୍ୱ ଯଥେଷ୍ଟ। ତାପରେ ଆମେ ଦେଖିବା 6 ପଦ, ସେଇ 23ର 6।
ନିଶ୍ଚୟ ମଙ୍ଗଳ ଓ ଦୟା।
ଯେହେତୁ ସଦାପ୍ରଭୁ ମୋର ପ୍ରତିପାଳକ, ତେଣୁ ମୋ ପଛରେ କଣ ଗୋଡେଇବ? ମଙ୍ଗଳ ଆଉ ଦୟା। ଆଉ କିଛି ଅଛି?
ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।
Hallelujah, hallelujah. ଯେହେତୁ ଯିଏ କେହି ସ୍ୱୀକାର କରିବ ଯେ ସଦାପ୍ରଭୁ ମୋର ପ୍ରତିପାଳକ, ସେ ମୋତେ ଲାଳନ ପାଳନ କରିବେ, ତେବେ ଆପଣ ଗୋଟେ ଜିନିଷକୁ ମନେ ରଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଭୁ ଗୋଟିଏ ବିଷୟ ରଖନ୍ତି, ଆଉ ସେଇଟା ହଉଛି ମଙ୍ଗଳ ଏବଂ ଦୟା। ଆପଣ ଯୁଆଡେ ଯିବେ, ଆପଣଙ୍କର ପଛେ ପଛେ ଦୟା ଏବଂ ମଙ୍ଗଳ ଗୋଡେଇ ଗୋଡେଇ ଯିବ। ଆପଣଙ୍କର ଅମଙ୍ଗଳ ହବ ନାହିଁ। ଆପଣମାନେ ଦୟାରୁ ବଞ୍ଚିତ ହେବେ ନାହିଁ। ଆପଣଙ୍କ ପାଖରେ ଆଶୀର୍ବାଦ ପ୍ରଚୁର ରହିବ। ପୁଣି କୋଉ ପର୍ଯ୍ୟନ୍ତ? ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ତା ବୋଲି ନୁହଁ, ଭାବନି ଯେ ଆପଣ ଅମଙ୍ଗଳର ବିଷୟ ଶୁଣିବେ ନାହିଁ ବୋଲି। ତା ବି ବୋଲି ଶୁଣ ବୁଝନ୍ତୁ ନାହିଁ ଯେ ଆପଣଙ୍କ ସମ୍ମୁଖରେ ଅମଙ୍ଗଳର ବିଷୟ ଆସିବ ନାହିଁ ବୋଲି। ଆପଣମାନଙ୍କ ପାଇଁ ଅମଙ୍ଗଳର ବିଷୟ ଉପସ୍ଥିତ ହବ, ଆପଣଙ୍କ ପାଇଁ ଅମଙ୍ଗଳ ବିଷୟ ଆସିବ, ପାଖ ଦେଇ ଚାଲିଯିବ। କାରଣ ପ୍ରଭୁ ଆପଣଙ୍କର ମଙ୍ଗଳମୟ ପରମେଶ୍ୱର, ସେ ଆପଣଙ୍କର ପାଖେ ପାଖେ ଥାଆନ୍ତି। Hallelujah, hallelujah. ଆଉ ଆମମାନେ ପ୍ରଭୁ ଜାଣନ୍ତି, ଆମ ମନୁଷ୍ୟର ଗଠନକୁ ସେ ଜାଣନ୍ତି, ମନୁଷ୍ୟ ଧୂଳି ମାତ୍ର। ଏଣୁ ସେ ମନୁଷ୍ୟକୁ ମଧ୍ୟ ପ୍ରତିପାଳନ କରିବାରେ କୌଣସି ତ୍ରୁଟି ରଖନ୍ତି ନାହିଁ, ସେ ଦୟା କରନ୍ତି। ଆମେ ପାପ ଅପରାଧୀ ହେଲେ ମଧ୍ୟ ସେ ଆମମାନଙ୍କ ଉପରେ ଚକ୍ଷୁ ରଖି ଆମମାନଙ୍କୁ କ୍ଷମା କରନ୍ତି। ପୁଣି ମୋର କର୍ତ୍ତବ୍ୟ କଣ? ମୁଁ ମୋ ଜୀବନର ଶେଷ ଯାଏଁ ପରମେଶ୍ୱରଙ୍କ ଗୃହରେ ବାସ କରିବି। Hallelujah, hallelujah. ପରମେଶ୍ୱର ଗୃହ ମାନେ କଣ ଏଇଟା? ସ୍ୱର୍ଗରେ ଯାଇକି ବାସ କରିବୁ? ହଁ, ହାଲେଲୁୟା। ମୁଁ ବାସ କରିବାକୁ ମାନେ ବାସ କରିନି, ମାନେ କରିବି ବୋଲି ଆଗରୁ ପ୍ରତି ମାନେ ବିଶ୍ୱାସଟା ରଖିଦେବାର ଆବଶ୍ୟକତା ଅଛି। ମୁଁ ସଦା ସର୍ବଦା ସଦାପ୍ରଭୁଙ୍କ ଗୃହରେ ଯାଇକି ବାସ କରିବି, ଆଉ ସେଠୁ ମତେ କେହି ଅଲଗା କରିପାରିବେନି କି କାହିଁ କାଢି ପାରିବେନି। Hallelujah, hallelujah, hallelujah. ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ତାପରେ ଆମେ ଯିବା ଗୀତ ସଂହିତା 16 ଅଧ୍ୟାୟ 8 ପଦ।
ମୁଁ ସର୍ବଦା ସଦାପ୍ରଭୁଙ୍କୁ
ମୁଁ ସର୍ବଦା ସଦାପ୍ରଭୁଙ୍କୁ
ଆପଣା ସମ୍ମୁଖରେ ରଖିଅଛି।
ଆପଣା ସମ୍ମୁଖରେ ରଖିଅଛି।
ସେ ମୋହର ଦକ୍ଷିଣ ପାଖରେ ଥିବାରୁ
ସେ ମୋର ଦକ୍ଷିଣ ପାର୍ଶ୍ୱରେ ଥିବାରୁ
ମୁଁ ବିଚଳିତ ହେବି ନାହିଁ।
ମୁଁ ବିଚଳିତ ହେବି ନାହିଁ। ଯଦି ଆପଣଙ୍କର ଜୀବନରେ କୌଣସି ସମସ୍ୟା, କଷ୍ଟ ଆସୁଛି, ଦୁଃଖ ଆସୁଛି, ତେବେ ଗୋଟିଏ ବିଷୟକୁ ମନେ ରଖନ୍ତୁ। ଯଦି ଆପଣ ପ୍ରଭୁଙ୍କୁ ଧରିକି ରଖିଛନ୍ତି, କୌଣସି ହେଳା କରିନାହାନ୍ତି, ତାଙ୍କ ପଥରୁ ଯଦି ଆପଣମାନେ ବିପଥଗାମୀ ହେଇନାହାନ୍ତି, ପ୍ରତ୍ୟେକଟି ଅବସ୍ଥାରେ ଯଦି ଆପଣମାନେ ତାଙ୍କୁ ପ୍ରଥମ ସ୍ଥାନ ଦେଇଛନ୍ତି, ତାଙ୍କୁ ସ୍ନେହ ଶ୍ରଦ୍ଧା କରିଛନ୍ତି, ତାଙ୍କ ଭକ୍ତି କରିଛନ୍ତି, ତାହେଲେ ଗୋଟେ ବିଷୟକୁ ମନେ ରଖନ୍ତୁ, ଅନେକ ବିଷୟ ଆପଣମାନଙ୍କର ଜୀବନରେ ଶୈତାନ ଆଣିବ, ଯୋଉଥିରେ କି ଆପଣମାନେ ବିଚଳିତ ହୁଏତ ହେବେ। ଏଭଳି ସମସ୍ୟା ପରିସ୍ଥିତି ଗୁଡ଼ିକ ଆସିବ, ହୁଏତ ଆପଣମାନଙ୍କ ପାଇଁ ତାହା ସଙ୍କଟର କାରଣ ବୋଲି ମନରେ ଭାବନା ଚିନ୍ତା ଆସିପାରେ।
କିନ୍ତୁ ପ୍ରଭୁ ଗୋଟେ ବିଷୟକୁ କୁହନ୍ତି, କିନ୍ତୁ ପ୍ରଭୁ ଗୋଟେ ବିଷୟକୁ କୁହନ୍ତି। ପ୍ରଭୁ କଣ କୁହନ୍ତି? ସରି, ପ୍ରଭୁ କିନ୍ତୁ ଗୋଟେ ବିଷୟରେ ଆମମାନଙ୍କ ପାଇଁ ଭରସାକୁ ରଖିଛନ୍ତି। କଣ ସେଇ ଭରସା? ମୁଁ ବିଚଳିତ ହେବି ନାହିଁ। ହଁ, ଆଉ କଣଟା ସେଟା ଟିକେ ପଢ ଥରେ।
ସେ ମୋହର
ମୁଁ ସର୍ବଦା ପ୍ରଭୁଙ୍କ ଆଁ? ତୁମେ କଣଟା ପଢିଲ?
ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି।
ହଁ, ମୁଁ ସଦାପ୍ରଭୁଙ୍କୁ ସଦା ସର୍ବଦା ମୋ ସମ୍ମୁଖରେ ରଖିଅଛି। ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଯଦି ତମ ମୁଖର ସମ୍ମୁଖରେ ସବୁବେଳେ ସଦାପ୍ରଭୁ ବାସ କରୁଛନ୍ତି, ତୁମେ ଯଦି ସବୁବେଳେ ପ୍ରାର୍ଥନା ଜୀବନ କାଟୁଛ, ତୁମେ ଯଦି ସବୁବେଳେ ପ୍ରଶଂସା ଜୀବନ କାଟୁଛ, ତୁମେ ଯଦି ସବୁବେଳେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଛ, ତୁମେ ଯଦି ସଦା ସର୍ବଦା ପରମେଶ୍ୱରଙ୍କର ଆଜ୍ଞା ସକଳ ମାନୁଛ, ତୁମେ ଯଦି ସଦା ସର୍ବଦା ପରମେଶ୍ୱର ପ୍ରତି ଭୟ ଭାବ ରଖିଛ, ତୁମେ ଯଦି ତାଙ୍କର ପ୍ରତ୍ୟେକଟି ବିଷୟରେ କାର୍ଯ୍ୟକୁ କରୁଛ, ତାର ଅର୍ଥ ତୁମେ ଆପଣା ସମ୍ମୁଖରେ ସଦାପ୍ରଭୁ ପରମେଶ୍ୱରଙ୍କୁ ରଖିଛ। ଆଉ ଯଦି ତୁମେ ତାଙ୍କୁ ସମ୍ମୁଖରେ ରଖିଛ, ତାହେଲେ ମନେ ରଖ, ତୁମ ଦକ୍ଷିଣରେ ସେ ସଦା ସର୍ବଦା ବାସ କରନ୍ତି। ବୁଝିପାରିଲ? ଅର୍ଥ ତୁମ ସାଙ୍ଗେ ସାଙ୍ଗେ ସେ ଚାଲନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ। କେବେ ଆପଣମାନେ ଭାବନ୍ତୁ ନାହିଁ, କେବେ ଆପଣମାନେ କୁହନ୍ତୁ ନାହିଁ ଯେ ପ୍ରଭୁ, ତୁମେ ମୋଠୁ ଦୂରେଇ ଗଲ କି? ପ୍ରଭୁ, ତୁମେ ମତେ ଛାଡ଼ିଦେଲ କି? ତୁମେ ଯଦି ପ୍ରଭୁଙ୍କର ସବୁ କାର୍ଯ୍ୟ କରୁଛ, ତାହେଲେ ବାକ୍ୟ କହେ, ସେ ମୋର ଦକ୍ଷିଣ ପାଖରେ ଜଗିକି ଥାନ୍ତି। ହାଲେଲୁୟା। ଏଣୁ ମୋର ଅନ୍ତର କଣ କହିବ? ଯେବେ ସଦାପ୍ରଭୁ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ମୁଁ କାହାକୁ ଭୟ କରିବି? ହାଲେଲୁୟା। ମୁଁ କାହିଁକି ବିଚଳିତ ହେବି? ମୁଁ କାହିଁକି ବିଚଳିତ ହେବି? ସେ ପରା ମୋ ସାଙ୍ଗରେ ଅଛନ୍ତି, ମୋ କଥା ସେ ବୁଝିବେନି? ହାଲେଲୁୟା। ସେ ମୋ କଥା ବୁଝିବେ। କାହିଁକି? ପ୍ରଥମ ବିଷୟକୁ ମନେ ପକେଇବା। କାହିଁକି? ସେ ମୋର ପ୍ରତିପାଳକ ପରା, ସେ ମୋର ମାଲିକ ପରା। ସେ ମୋର ପ୍ରତିପାଳକ, ସେ ମୋର ମାଲିକ। ମୁଁ ତାଙ୍କର ସେବା ଆରାଧନା କରୁଛି, ମୁଁ ତାଙ୍କ ସହିତ ଶପଥ କରିଛି, ମୁଁ ତାଙ୍କୁ ଭୟ କରିଛି, ମୁଁ ତାଙ୍କୁ ଭକ୍ତି କରୁଛି। ଏଣୁ ମୋର ଦକ୍ଷିଣ ପାଖରେ, ମାନେ ମୋର ଡାହାଣ ପଟେ ସେ ସବୁବେଳେ ମୋ ସାଙ୍ଗରେ ସାଙ୍ଗରେ ଜଗିକି ରହିଛନ୍ତି। ତମର ଆଉ କିଛି ହବ କି? ହବ କି? ଯଦି ହବ ବୋଲି ଭାବୁଛ,
ପ୍ରଭୁ ଆମ ପାଇଁ ଅଛନ୍ତି।
ଯଦି ହବ ବୋଲି ଭାବୁଛ, ଯଦି ହବ ବୋଲି ଭାବୁଛ, ତାର ଅର୍ଥ ତମର ବିଶ୍ୱାସର ଦୁର୍ବଳତା ଅଛି। ଯଦି କିଛି ବିଶ୍ୱାସରେ ତୁମର ଦୁର୍ବଳତା ଅଛି, ସନ୍ଦେହ ଅଛି, ତାହେଲେ ତାଙ୍କ ବାକ୍ୟ ଜାଣିଲା ପରେ ବି, ଶୁଣିଲା ପରେ ବି ତୁମେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରୁଛ ଆଉ ତୁମେ ବିଚଳିତ ହଉଛ। ତୁମେ ଭାବୁଛ ଯେ ନାଇଁ ନାଇଁ, ପ୍ରଭୁ ବୋଧେ ମତେ ଛାଡ଼ିକି ଚାଲିଗଲେ। କିନ୍ତୁ ସେମାନେ ଭାବିବେ, କୋଉମାନେ ଭାବିବା ଦରକାର? ଯୋଉମାନେ ପ୍ରଭୁଙ୍କ ଠାରୁ ଦୂରରେ ଅଛନ୍ତି, ଯୋଉମାନେ ପ୍ରଭୁଙ୍କର କାର୍ଯ୍ୟକୁ କରନ୍ତି ନାହିଁ, ଯୋଉମାନେ ପ୍ରଭୁଙ୍କୁ ଜାଣି ମଧ୍ୟ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି ନାହିଁ, ଯୋଉମାନେ ପ୍ରଭୁଙ୍କର ଜ୍ଞାନକୁ, ପ୍ରଭୁଙ୍କର ବିଶ୍ୱାସକୁ ତୁଚ୍ଛ କରନ୍ତି, ହୁଏତ ସେମାନେ ବିଚଳିତ ହେବେ, କାରଣ ପ୍ରଭୁ ସେମାନଙ୍କ ଦକ୍ଷିଣ ପାର୍ଶ୍ୱ ନଥାନ୍ତି। କିନ୍ତୁ ତୁମେ ଯଦି ଅହରହ ପ୍ରାର୍ଥନା କରୁଛ, ତୁମେ ଯଦି ତାଙ୍କ ସହିତ ତୁମ ଜୀବନକୁ ଲଗେଇକି ରଖିଛ, ତୁମେ ଯଦି ତାଙ୍କ ସହିତ ସମ୍ପର୍କ ସ୍ଥାପନ କରି ରଖିଛ, ତୁମ ପାଇଁ ବିଚଳିତ ଅବସ୍ଥା ଆସିବ, ସଙ୍କଟ ଅବସ୍ଥା ଆସିବ, ଅସମ୍ମାନର ବିଷୟ ଆସିବ, ଦୁଃଖର ବିଷୟ ଆସିବ, ଅଭାବର ବିଷୟ ଆସିବ, ବିଭିନ୍ନ ଶଙ୍କା ଆଶଙ୍କା ତୁମ ସମ୍ମୁଖରେ ଉତ୍ପନ୍ନ ହବ। କିନ୍ତୁ ତୁମେ କଣ କରିବ ନାହିଁ? ତୁମେ ବିଚଳିତ ହେବ ନାହିଁ, କାରଣ ତୁମ ପରମେଶ୍ୱର ତୁମକୁ ଶପଥର ସହିତ ପ୍ରତିଜ୍ଞା କରିଅଛନ୍ତି, ଜଣେଇ ଅଛନ୍ତି ଯେ ତୁମ୍ଭର ଦକ୍ଷିଣ ପାର୍ଶ୍ୱରେ ଆମ୍ଭେ ଅଛୁ। ହାଲେଲୁୟା। ପ୍ରଭୁ ଆମ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ହାଲେଲୁୟା। କେତେ ଜଣ ଆପଣମାନେ ସବୁବେଳେ ଅହରହ ପ୍ରାର୍ଥନାରେ ଲାଗି ରହିଥାନ୍ତି? ସବୁବେଳେ ବାକ୍ୟରେ ଆପଣ ଲାଗି ରହିଥାନ୍ତି? ସବୁବେଳେ ଆପଣମାନେ ତାଙ୍କ ପ୍ରଶଂସା କରିବାରେ, ତାଙ୍କ ଭାବନାରେ ଆପଣ ଲାଗି ରହିଥାନ୍ତି? ଯେଉଁମାନେ ଆପଣ ଯଦି ଲାଗି ରହୁଛନ୍ତି, ତାହେଲେ ଆଉ ଦ୍ୱିତୀୟ ପ୍ରଶ୍ନ ମୋତେ କିଛି ପଚାରିବେନି, କାହିଁକି ମୋ ପାଇଁ ଏଇଟା ହଉନି, କାହିଁକି ସେଟା ହଉନି। ଆପଣମାନେ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ସେ ଆପଣଙ୍କର ଦକ୍ଷିଣ ପାର୍ଶ୍ୱ ଅଛନ୍ତି, ସବୁ ବିଷୟକୁ ଜଗିଛନ୍ତି, ସବୁ ବିଷୟକୁ ସେ ତାଙ୍କର ସମୟ ଅନୁସାରେ କାର୍ଯ୍ୟରେ ପରିଣତ କରିବେ। ହାଲେଲୁୟା।
10 ପଦ ଆଡ଼କୁ ଯିବା। ଗୀତ ସଂହିତା 103 ଅଧ୍ୟାୟ 8 ପଦ, 11 ପଦ।
ସଦାପ୍ରଭୁ ସ୍ନେହଶୀଳ
ସଦାପ୍ରଭୁ ସ୍ନେହଶୀଳ
ଓ କୃପାମୟ,
ଆଉ କୃପାମୟ, ସେ କ୍ରୋଧରେ ଧୀର
କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ।
ସେ ଅତ୍ୟନ୍ତ ଦୟାଳୁ।
କାରଣ ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ।
ହାଲେଲୁୟା। 8 ପଦରେ ଲେଖାଗଲା ଯେ ସେ ସଦା ଯୋଉ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ଲାଳନ ପାଳନ କରନ୍ତି, ଯୋଉ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ମାଲିକ ଅଟନ୍ତି, ଯୋଉ ସଦାପ୍ରଭୁ ପରମେଶ୍ୱର ପିତା ଠାରୁ ଅଧିକ ଆମମାନଙ୍କ ବିଷୟରେ ଚିନ୍ତା କରନ୍ତି, ସେହି ପରମେଶ୍ୱର ସ୍ନେହଶୀଳ, ସେହି ପରମେଶ୍ୱର କୃପାମୟ, ସେହି ପରମେଶ୍ୱର କ୍ରୋଧରେ ଧୀର, ସେହି ପରମେଶ୍ୱର ଅତ୍ୟନ୍ତ ଦୟାଳୁ ଅଟନ୍ତି। ଏଣୁ ପୃଥିବୀରୁ ଆକାଶ ଯେତିକି ଉଚ୍ଚ, 11 ପଦରେ ଲେଖାଗଲା, ପୃଥିବୀରୁ ଆକାଶ ମଣ୍ଡଳ ଯେତିକି ଉଚ୍ଚ, ଯୋଉମାନେ ତାଙ୍କୁ ଭୟ କରନ୍ତି, ପ୍ରଭୁଙ୍କର ଦୟା ସେମାନଙ୍କ ପ୍ରତି ମହତ ଆକାର ଧାରଣ କରେ। Hallelujah, hallelujah. ଆପଣମାନେ ଯଦି ତାଙ୍କୁ ଭୟ କରିବେ, ତାହେଲେ ଆପଣମାନଙ୍କର ପାଇଁକା ପ୍ରଭୁଙ୍କର ଦୟା ଅନୁଗ୍ରହ ମଧ୍ୟ ସେତିକି ଉଚ୍ଚ ସ୍ଥାନରେ ବାସ କରିବ। ଅର୍ଥ କଣ? ବରାବର ଉତ୍ତର ଯେ ଆପଣମାନେ ସମ୍ମାନିତ ହେଇକି ରହିବେ। ହାଲେଲୁୟା। ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ତାପରେ 103:3-13, 103ର 3 ଆଉ 13।
ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି। ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି।
ହାଲେଲୁୟା। ଆଉ ଟିକେ 4 ବି ଟିକେ ପଢିଦିଅ।
ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି।
ହାଲେଲୁୟା। ଆଉ ବି ତା ତଳକୁ ତଳକୁ ତାଙ୍କ ବିଷୟରେ ବହୁତ ସୁନ୍ଦର ବିଷୟ ଲେଖାଯାଇଛି। ଆମେ ଘରେ ପଢିବା ଆଉ ଆନନ୍ଦ ନେବା। ତ ପ୍ରଭୁଙ୍କର ବିଷୟରେ କଣ ଲେଖାଗଲା? ସେ ସମସ୍ତ ରୋଗକୁ ସୁସ୍ଥ କରିବା ପରମେଶ୍ୱର, ସେ ସମସ୍ତ ବିଷୟରୁ ମୁକ୍ତ କରିବା। ସବୁ ପ୍ରକାର ଯେକୌଣସି ଜୀବନ ଆପଣଙ୍କର ଅଛି, ସଂଘର୍ଷମୟ ଜୀବନ, ସେ ସେଥିରୁ ମୁକ୍ତ କରିବା ପରମେଶ୍ୱର ଅଟନ୍ତି। କାରଣ ତାଙ୍କର କରୁଣା ସ୍ନେହରେ ପରିପୂର୍ଣ୍ଣ। ତାଙ୍କର ବିଷୟ ସେ ମୁକୁଟ ଦେବା ପରମେଶ୍ୱର, ସେମାନଙ୍କର ମସ୍ତକରେ ମୁକୁଟ ପିନ୍ଧେଇବା ପାଇଁ ଚାହାନ୍ତି। ହାଲେଲୁୟା। ଏଠି ଜଣେ ଭଉଣୀ ବସିଛନ୍ତି, ତାଙ୍କର ଆଖି ପାଇଁକା ଡକ୍ଟର ଫେରେଇ ଦେଲା, କହିଲା ତୁ ଆଉ ଜୀବନ ସାରା ଦେଖିପାରିବୁ ନାହିଁ, ତୁ ଘରକୁ ପଳା। ଆଉ ଶେଷରେ ସେ ନିରାଶ ହେଲେ, କିନ୍ତୁ ପ୍ରଭୁ ତାଙ୍କୁ ଖୋଜିଥିଲେ ଆଉ ତାଙ୍କ ପାଇଁ ଯୋଉ ଯୋଜନା ଥିଲା ପ୍ରଭୁ ସେ ବିଶ୍ୱାସ କଲେ। ଆଉ ତାଙ୍କର ଚକ୍ଷୁରୁ ଲୁହ ବାହାରୁ ନଥିଲା, କାରଣ ତାଙ୍କ ଶିରା ସବୁ ଶୁଖି ଯାଇଥିଲା। ତାଙ୍କର ଚକ୍ଷୁ ଭିତରେ ପୋଡ଼ା ଜଳା ହଉନଥିଲା, କାରଣ ତାଙ୍କ ଶିର ସବୁ ଅନୁଭବ ଶକ୍ତି ଯୋଉ କହନ୍ତି ନଥିଲା। ତେଣୁ ଏ ଆଖିଟା ତାଙ୍କର ବଧିରା ହେଇଯାଇଥିଲା ବସନ ସାମ୍ନାରେ। କିନ୍ତୁ ପ୍ରଭୁଙ୍କ ପାଖକୁ ଯେତେବେଳେ ସେ ଶୁଣିଲେ, ବିଶ୍ୱାସ କଲେ, ପ୍ରଭୁଙ୍କ ନିକଟକୁ ଆସିଲେ, ଆଜି ସେ ସାକ୍ଷ୍ୟ ଦେଲେ ଯେ ଆଜି ତାଙ୍କ ଆଖିରୁ ଲୁହ ବାହାରୁଛି, ଆଜି ତାଙ୍କ ଆଖି ଧୀରେ ଧୀରେ ପଡୁଛି, ଆଜି ଆଖିରେ ସେ ମାନେ ଅନେଇକିରି କିଛି ଝାପ୍ସା ମଧ୍ୟ ସେ ଦେଖିପାରୁଛନ୍ତି। ସେ ଅନେଇ ଏତିକି ଯେତିକି ଅନଉଛନ୍ତି, ସେ ସେତିକି ବି ଅନେଇ ପାରୁଥିଲେ। ମୁଁ ଦେଖିଛି ତାଙ୍କୁ ପ୍ରଥମ ଆସିଲା ବେଳକୁ ତାଙ୍କର ଆଖି ଏମିତି ବୁଜି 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 ହେଇକି ଥିଲା, ଦେଖିଛନ୍ତି ନା? ବନ୍ଦ ହେଇକି ଥିଲା, କିନ୍ତୁ ଆଜି ସେ ଅନଉଛନ୍ତି। ହାଲେଲୁୟା। କାରଣ ବାକ୍ୟ କହେ, ଯୋଉମାନେ ପ୍ରଭୁଙ୍କ ଉପରେ ନିର୍ଭର କରିବେ, ପ୍ରଭୁ ସେମାନଙ୍କର ରୋଗକୁ ସୁସ୍ଥ କରିବେ। ତାଙ୍କ ପାଖରେ କୌଣସି ବିଷୟ ଅସାଧ୍ୟ ନାହିଁ। ଆଜି ଏଭଳି ବହୁତ ରୋଗଣା ରୋଗିଣୀ ବସିଛନ୍ତି, କିନ୍ତୁ ସେମାନେ ପ୍ରଭୁଙ୍କର ଆଶୀର୍ବାଦରେ ବଞ୍ଚିକି ଅଛନ୍ତି। ହାର୍ଟ ରୋଗୀ ଅଛନ୍ତି, ବ୍ଲଡ ପ୍ରେସର ରୋଗୀ ଅଛନ୍ତି, ହାଡ଼ ଗୋଡ଼ର ରୋଗୀ ମାନେ ଅଛନ୍ତି, ଆହୁରି ପାରାଲାଇସ୍ ରୋଗୀ ଅଛନ୍ତି, ଆସ୍ଥାମା ରୋଗୀ ଅଛନ୍ତି, ଡାଇବେଟିସ୍ ରୋଗୀ ଅଛନ୍ତି, ସବୁ ପ୍ରକାର ରୋଗୀ ଅଛନ୍ତି, କିନ୍ତୁ ଆପଣମାନେ ଜାଣନ୍ତି, ଅନେକ ରୋଗୀମାନେ ବର୍ତ୍ତମାନ ଔଷଧ ଖାଉନାହାନ୍ତି।
ହାଲେଲୁୟା।
କଣ ସେମିତିକା କେହି ଅଛନ୍ତି? ଟିକେ ହାତ ଟେକିବେ। ଔଷଧ ନ ଖାଇକି ପ୍ରଭୁଙ୍କ ଭରସାରେ ବଞ୍ଚୁଛନ୍ତି? Hallelujah, hallelujah. କାରଣ ପ୍ରଭୁ ଯାହା ବାକ୍ୟ କହିଛନ୍ତି, ପ୍ରଭୁ ତାହା ସିଦ୍ଧ କରନ୍ତି। ଆଜି ବିଶ୍ୱାସରେ, ଆଜି ବିନା ଔଷଧରେ ପ୍ରଭୁଙ୍କର ବାକ୍ୟକୁ ନେଇକି ଲୋକେ ଆଜି ବଞ୍ଚିଛନ୍ତି।
ହାଲେଲୁୟା।
ପ୍ରଭୁଙ୍କ ନାମ ଧନ୍ୟବାଦ। ଲେଖାଗଲା, ସେ ତୁମର ଯେତେବେଳେ ଅଧର୍ମକୁ କ୍ଷମା କରିବେ, ସେତେବେଳେ ତୁମର ସବୁ ରୋଗକୁ ସେ ସୁସ୍ଥ କରିବେ ଆଉ ତୁମର ଜୀବନକୁ ସମସ୍ତ ବିନାଶରୁ ମୁକ୍ତ କରିବେ। ଯେପରି ଡାଇବେଟିସ୍ ତୁମେ ମରି ନ ଯାଅ, ବ୍ଲଡ ପ୍ରେସର ତୁମେ ହାର୍ଟ ଆଟାକ୍ ହେଇକି ତୁମେ ମରି ନ ଯାଅ, ବିଭିନ୍ନ ପ୍ରକାର ସମସ୍ୟା ପରିସ୍ଥିତିର ସମ୍ମୁଖୀନ ହେଇ ତୁମେ ଯେପରି ତୁମର ପ୍ରାଣ ଯେପରି ହାନି ନ ହୁଏ, ବିଭିନ୍ନ କ୍ଷେତ୍ର ବିଭିନ୍ନ ପରିସ୍ଥିତିରେ ପ୍ରଭୁ କଣ କରନ୍ତି? ତୁମକୁ ସୁରକ୍ଷିତ କରି ରଖନ୍ତି। ହାଲେଲୁୟା। ତୁମ ଜୀବନକୁ, ତୁମର ଜୀବନର ଦାୟିତ୍ୱ ସେ ନେଇଯାଆନ୍ତି। ହାଲେଲୁୟା। ମଣିଷ ମଣିଷର ଦାୟିତ୍ୱ ନିଏ, ଜୀବନର ଦାୟିତ୍ୱ ନିଏ? କେହି ଜୀବନର ଦାୟିତ୍ୱ ନେଇପାରିବ? କିନ୍ତୁ ପରମେଶ୍ୱର ଜୀବନର ଦାୟିତ୍ୱ ନିଅନ୍ତି। କଣ ପାଇଁ ଜାଣ? ସେ ତାଙ୍କର ନିଶ୍ୱାସକୁ ସେ ଆମ ମାନଙ୍କ ଭିତରେ ଦେଇଥିବାରୁ ସେ ଆମମାନଙ୍କର ଜୀବନକୁ ଦାୟିତ୍ୱ ନିଅନ୍ତି। ହାଲେଲୁୟା। ଆମେ ପ୍ରତ୍ୟେକ ବିଷୟର ଜଗତ ଭିତରେ ଦାୟିତ୍ୱ ନୁ, ମା ପିଲାର ଦାୟିତ୍ୱ ନିଏ, ମା ପିଲାର ଦାୟିତ୍ୱ ନିଏ, କିନ୍ତୁ ପ୍ରଭୁ ଆମ ଜୀବନର ଦାୟିତ୍ୱ ନିଅନ୍ତି। Hallelujah, hallelujah. ଏଣୁ କଣ କୁହାଯାଏ? ଗୋଟେ ଡାକ୍ତର ହେଲେ ବି କହେ, ଜୀବନ ମରଣ ସହିତ ସଂଘର୍ଷ କରୁଛି, ତାର ଯଦି ଇଚ୍ଛା ହବ ସିଏ ଜୀବନ ଦବ।
ହାଲେଲୁୟା।
ଡାକ୍ତର ବି ପାଠ ହାର ମାନିଯାଏ, କାରଣ ଜୀବନ ଆଉ ମରଣ ତାଙ୍କ ହାତରେ। ହାଲେଲୁୟା। 13 ପଦ ପଢିବା, ଶେଷ କରିବା।
ପିତା ଆପଣା ସନ୍ତାନଗଣ ପ୍ରତି ଯେପରି ସ୍ନେହ ବହଇ,
ପିତା ଆପଣା ସନ୍ତାନ ଗଣ ପ୍ରତି ଯେ ରୂପ ସ୍ନେହ ବହଇ,
ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି
ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ପ୍ରତି
ସେ ରୂପ ସ୍ନେହ ବହନ୍ତି।
ସେହି ରୂପ ସ୍ନେହ ବହନ୍ତି।
ହାଲେଲୁୟା।
କାହିଁକି ସେ ଆମମାନଙ୍କର ମାଲିକ? କାହିଁକି ସେ ଆମମାନଙ୍କର ପାଳକ? କାରଣ ପିତା ଯେପରି ତାର ସନ୍ତାନ ପ୍ରତି ସ୍ନେହ ବହେ ବା ସ୍ନେହ ଥାଏ ବା ସ୍ନେହ କରେ, ତାଠୁ ବି ତୁଳନା କରିଲେ ବି ମାନେ ହବନି। ବରଞ୍ଚ ପରମେଶ୍ୱରଙ୍କର ସ୍ନେହ ମଣିଷ ବାପାର ସ୍ନେହଠୁ ବହୁତ ଅଧିକ। ହାଲେଲୁୟା। ପ୍ରଭୁଙ୍କୁ ଯିଏ ଭୟ କରିବ, ପ୍ରଭୁ ତାକୁ ସନ୍ତାନ ସନ୍ତତିର ଅଧିକାରକୁ ଦେବେ।
ହାଲେଲୁୟା।
ତେଣୁ ପ୍ରଥମ ବାକ୍ୟରେ ଆମେ କଣ ପଢିଲୁ? ସେ ଭୟଙ୍କର ପରମେଶ୍ୱର ହେଇଥିବା ସକାଶୁ ଆମେମାନେ ମଧ୍ୟ ତାଙ୍କୁ ଭୟ ଏବଂ ଭକ୍ତି କରିବା। ଆଉ ଯେତେବେଳେ ଆମେ ତାଙ୍କୁ ଭୟ ଏବଂ ଭକ୍ତି କରିବା, ଆମ ଜୀବନ ଭିତରେ ଅନେକ ବିଷୟକୁ ଆମେ ବିଶ୍ୱାସ କରିବା। କଣ ବିଶ୍ୱାସ କରିବା? ସେ ମୋ ସାଙ୍ଗରେ ଅଛନ୍ତି, ସେ ମୋ ସହିତ କଥା କହିଛନ୍ତି, ସେ ମୋତେ ପ୍ରତିଜ୍ଞା କରିଛନ୍ତି, ସେ ମୋତେ ଉଦ୍ଧାର କରିବେ, ରକ୍ଷା କରିବେ, ସାହାଯ୍ୟ କରିବେ, ଦୟା କରିବେ। ତାଙ୍କର ସମୟ ଅନୁସାରେ ସେ ମୋ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକୁ ସାଧନ କରିବେ। ହାଲେଲୁୟା। ବିଶ୍ୱାସରେ ଆମେ ଯାହା କିଛି ମୁଖରେ ସ୍ୱୀକାର କରିବା, ଯାହା କିଛି ଆମେ ହୃଦୟ ଅନ୍ତରରେ ବିଶ୍ୱାସ କରିକି ଅପେକ୍ଷା କରିବା, ଦିନ ଆସିବ ତାହା ଆମେ ନିଶ୍ଚିତ ଭାବରେ ପାଇବା। ହାଲେଲୁୟା। ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ।